ଘର ଝିଅ ନୁହେଁ, ଇଏ ଗୋଟାଏ ଧନୀ ଘର ଝିଅ।
ନା।
ତା ମାଟା ହଉଛି ବେଶ୍ୟା। ଇଏ ବେଶ୍ୟା କାର୍ଯ୍ୟ କରି ଅର୍ଥ ଉପାର୍ଜନ କରି ଗୋଟାଏ ମଣିମୟ ପ୍ରାସାଦ ବନେଇ ଦେଇଛି।
ବନେଇ ଦେଇଛି।
ତାରି ଭିତରେ ରହୁଛି ଏ ଝିଅଟା।
ଯେମିତିକା ଅଟ୍ଟାଳିକା।
ଆଜ୍ଞା ସଖୀ ମାରେ ପଚାରିଦେଲେ, କହିଲେ ଆଲୋ ସଖୀ, ଆସନ୍ତାକାଲି ପ୍ରଭାତରେ କହିବି, ଯାହାକୁ ଦେଖିବୁ ତାକୁ ପତିପଦରେ ବରଣ କରିବୁ।
ବରଣ କରିଦେବୁ। ତୁ ଏମିତି ପଣ କାହିଁକି କଲୁ?
ଯଦି ଗୋଟାଏ ଯୋଗୀ ହେଇଥିବ,
ବେଶ ବେଶ, ହଁ, କଣ କରିବୁ?
ଯୋଗୀଟେ ହେଇଥିଲେ କଣ କରିବୁ?
ହଁ,
ଯାହାର କିଛି ନଥିବ
ନଥିବ, ଦରିଦ୍ର ଦୀନ ଶୋଇଥାଏ, ତେବେ କଣ କରିବୁ?
ସେ ଯଦି ତୋ ଦ୍ୱାରେ ଶୋଇଥାଏ କଣ କରିବୁ?
କାହିଁକି ଏମିତିକା
ଝିଅଟି କହିଲା, ସଖୀ, ମୁଁ ସତ୍ୟ କରିଛି, ଇଏ ଯୋଗୀ ଯେବେ ହୋଇଥିବ ମୁଁ ଯୋଗୀ ଆଣି ହେବି ହୋ।
କରିଛି?
କେନ୍ଦରା ବାଇବ କେହି ମୁଁ ତାଳ ଧରିବି। ଏତେ ଦୃଢ଼ତା ଏ ଝିଅଟା,
ବୋଉ ଯୋଗୀ,
ସେ ଯଦି ଯୋଗୀ ହେଇଥିବ ମୁଁ ଯୋଗୀ ଆଣିବି।
ମୁଁ ଯୋଗୀ ଆଣି ହେବି। ଗଲା ସେ।
ସେ ଆଗରେ କେନ୍ଦରା ବଜେଇକି ଯିବ, ମୁଁ ପଛେ ପଛେ ତାଳ ଧରି ଭିକ୍ଷା ମାଗିବି।
ହଁ ହଁ,
ପୁରୀରେ ରହି ଭିକ୍ଷା କରିବିରେ।
କିନ୍ତୁ ମୁଁ ସତ୍ୟ କରିଛି, ଯାହାକୁ ଦେଖିବି ତାକୁ ମୁଁ ପତି ପଦରେ
ସବୁବେଳେ ତାରି ଗଳାରେ ମୁଁ ବରଣମାଳା ଦେଇଦେବି।
ଆଜ୍ଞା ଏତିକି କହି ଝିଅଟି ଚାଲିଗଲା ଘରକୁ।
ହଁ, ଚାଲିଗଲା।
ତେଣେ ଆଜ୍ଞା ହେଇଛି କଣ, ଦେବର୍ଷି ନାରଦ, ଇଏ ତ ଆଜ୍ଞା ତ୍ରିପୁର ଜ୍ଞାତା।
ଆଜ୍ଞା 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 ଆଜ୍ଞା, ଜ୍ଞାତା ସବୁ ଜାଣନ୍ତି।
ଦେବର୍ଷି ନାରଦ ଜାଣିଲେ, କହିଲେ ମର୍ତ୍ତ୍ୟପୁରରେ ଗୋଟିଏ ଝିଅ ସତ୍ୟ କଲାଣି, କାଲି ରାତି ପାହିଲେ ଯାହାକୁ ଦେଖିବ ସ୍ୱାମୀ ପଦରେ ବରଣ କରିବ।
ଗୋଟିଏ ନାରୀ ଝିଅ, ହଁ, ଯାହାକୁ ଦେଖିବ।
ଯଦି ତାର ଏ ସତୀତ୍ୱ ରକ୍ଷା ହୁଏ ତାହେଲେ ସେ ସ୍ୱର୍ଗପୁରରେ ଇନ୍ଦ୍ର ହବ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ ପହଞ୍ଚିଗଲେ ଇନ୍ଦ୍ରଙ୍କ ସଭା।
ଏଇ ନାରାୟଣ ନାରାୟଣ ନାରାୟଣ।
ଗୋଟାଏ ପଦ ଆଣିବା ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ।
ବଢେଇ ପୁଅ।
ଆଜ୍ଞା ସମସ୍ତେ କହନ୍ତି ବଢେଇ ପୁଅ।
ଆଜ୍ଞା।
ହଁ, ଗୋଟାଏ ପାଖରେ କାଠ ଆଉ ଗୋଟାଏ ପାଖରେ ପାଠ।
ଆଜ୍ଞା, ଗୋଟାଏ। କିନ୍ତୁ ବଢେଇ ଜାତିଟା ଭାରି ଆଜ୍ଞା ଠକୁଆ ଜାତି।
ହଁ ହଁ,
ଏମିତି ଠକୁଆ, ଦେଖୁନାହାନ୍ତି, ବଢେଇ ତିନି ଅକ୍ଷର ବଢେଇ, ତାଙ୍କ ଯନ୍ତ୍ରପାତି
ଏ ଭାଇ ବଢେଇ ଭାଇ ଥିବ କ୍ଷମା କରିବ।
ନା, ମୁଁ ଭୁଲ କହୁନି। ତାଙ୍କ ଯନ୍ତ୍ରପାତି ଦେଖୁନା, ସବୁ ତିନି।
ହଁ
ତାଙ୍କ ନିହାଣ, ତାଙ୍କ ବାରିଛି, ତାଙ୍କ ମୁଗୁର, ତାଙ୍କ ବଟାଳି, ତାଙ୍କ କରତ, ସବୁ ଦେଖୁନା ତିନି। ଏମିତି ଠକ ଜାତି ଗୋଟିଏ
ଆଜ୍ଞା, ବଢେଇର ସବୁ ଯାକ ସରଞ୍ଜାମ ହଉଛି ତିନି।
ଆଜ୍ଞା, ସବୁ ତିନି। ସେଇ ବଢେଇ ପୁଅ ଆଜ୍ଞା।
ଆଜ୍ଞା ସେଇ ବଢେଇ ପୁଅ ଇଏ ଯଦୁମଣି ମହାପାତ୍ର।
ନାରାୟଣ ନାରାୟଣ
କେହି ଆଜ୍ଞା ଯଦୁମଣିକି ଠକେଇ ପାରନ୍ତିନି।
ନାରାୟଣ ନାରାୟଣ।
ଅରେ ବାପା, ଇଏ ରଣପୁର ରାଜାଙ୍କ କବି ବକ୍ରବାକ ଚକ୍ରପାଣି ପଟ୍ଟନାୟକ।
ଆଜ୍ଞା, ହଁ, ଦେଖିଆ ଲୋକେ ଆଜ୍ଞା।
ଆଜ୍ଞା ଇଏ ଯଦୁମଣି ହଉଛନ୍ତି ନୟାଗଡ଼ ରାଜା ବିନାୟକ ମାନଧାତାଙ୍କର ରାଜକବି।
ଠିକ ବେଶ।
ନା ଏଣେ ଆଜ୍ଞା ରଣପୁର ରାଜକବି ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଦିନେ ଆସିକିରି ପହଞ୍ଚି ବିନାୟକ ମାନଧାତାଙ୍କର ରାଜସଭା।
ହଁ ହଁ, ଠିକ। ପହଞ୍ଚିଗଲେ, ପହଞ୍ଚିଗଲେ ରାଜସଭା।
କହିଲେ ମହାରାଜ, ଟିକିଏ ଆପଣଙ୍କ କବିଙ୍କ ସହିତ ମୋର ଟିକେ ସାହିତ୍ୟ ଆଲୋଚନା।
ହଁ, ମୋର ଟିକେ ମହାରାଜଙ୍କର ଜୟ ହେଉ। ମହାରାଜ ହାରିଯିବେ।
ଯଦି ତମ କବି ହାରିବେ ତାହେଲେ ତମ ରାଜ୍ୟରୁ ବିତାଡ଼ିତ ହେବେ, ମୁଁ ହେବି ଆପଣଙ୍କ ରାଜକବି। ତେଣୁ ଯଦୁମଣି ସାଙ୍ଗରେ ମୁଁ ଟିକେ ସାହିତ୍ୟ ଆଲୋଚନା କରିବି।
କେତେ ସାହିତ୍ୟ ସମସ୍ତେ କହୁଛନ୍ତି ଯଦୁମଣି ଭଲ ସାହିତ୍ୟିକ, ମୁଁ ଟିକେ ଆଲୋଚନା କରିବି।
ବିନାୟକ ମାନଧାତା ବିଚାର କଲେ, କହିଲେ ଆଜି ଏ ବକ୍ରବାକ ଚକ୍ରପାଣି ପଟ୍ଟନାୟକର ସମ୍ମାନଟି ଗଲା, ଆଉ ମତେ ଇଏ ପରାସ୍ତ କରିଛି।
ଆଜ୍ଞା ଆଜ୍ଞା, ଗଲା, ହାନି ହେଲା। ଆଉ କମ ଯଦୁମଣି କି କମ ଭାବୁଛ ଆଜ୍ଞା?
ପଚାରିଲେ ଯଦୁମଣି, କହିଲେ ଆଜ୍ଞା ହବ?
ହବ ହବ।
ଯଦୁମଣି କହିଲେ ହଉ, ଆପଣଙ୍କ ଆଦେଶ ହେଲେ ହବ।
ସିଏ ପଣ୍ଡିତ, ରାଜପଣ୍ଡିତ, ମୁଁ ବି ରାଜପଣ୍ଡିତ।
ତାହେଲେ ଆଗେ ପଚାରିବ କିଏ?
କିଏ ସେ? ଏଇଟା ଆଜ୍ଞା
ନା ଆଗେ ରଣପୁର ରାଜଦରବାରୀ କବି ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିବ।
ଆଜ୍ଞା, ହଁ, ସେ ବାହାରୁ ଆସିଛନ୍ତି, ଆଗେ ପଚାର।
ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିଲେ,
ପଚାରିଲେ ଯଦୁମଣିକି ପ୍ରଶ୍ନ।
କହିଲେ ହେ ବାପା ମାନେ ସବୁ ଶୁଣ, ମୁଁ ଆଜି ଯଦୁମଣିକି ଗୋଟିଏ ପ୍ରଶ୍ନ ପଚାରୁଛି।
ଆଜ୍ଞା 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 ଆଜ୍ଞା, କଣ ପଚାରିବେ?
କଣ? କହିଲେ ସଂସାର ଭିତରେ ଅଟେ ବିଭଙ୍ଗ,
ସଂସାର ଭିତରେ ଅଟେ
ବହୁ ଆଶା କରେ ଛତୁଆ ଭଙ୍ଗ।
ବହୁ ଆଶା କରେ ଛତୁଆ ସଙ୍ଗ। ଧର୍ମ ଛାଡ଼ିଲା ରେ, ଧର୍ମ ଛାଡ଼ିଲା।
ଆଜ୍ଞା ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିଲେ, କହିଲେ ଯଦୁମଣି କୁହନ୍ତୁ, କେତେବେଳେ ବୋହୂ ଶ୍ୱଶୁର ସଙ୍ଗ ଇଚ୍ଛା
ଆରେ ଭଗବାନ ବ୍ରହ୍ମା। ଆଜ୍ଞା, ବେଳେ ହଁ, ଗଙ୍ଗା ପାଣି ଛିଞ୍ଚ, ଗଙ୍ଗା ପାଣି ଛିଞ୍ଚ।
ଆଜ୍ଞା, କେତେବେଳେ ବୋହୂ ଶ୍ୱଶୁର ସଙ୍ଗ ଇଚ୍ଛା
ମୁଁ ଛିଞ୍ଚି ହେବି। ସାରେ, ଏମିତି କଥା ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଆଜ୍ଞା, ବୋହୂ କେତେବେଳେ ଶ୍ୱଶୁର ସଙ୍ଗ ଇଚ୍ଛା କରେ?
ଇଚ୍ଛା କରେ।
ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିଲେ।
ସେଇଟା କେବେ ନୁହେଁ।
ନିର୍ଣ୍ଣାୟକ ମାନଧାତା ଭାବିଲେ, କହିଲେ ଯଦୁମଣି ଏଥର ହାରିଲେ।
ମାନେ ଯଦୁମଣି
ପଚାରିଲେ, କହିଲେ ଯଦୁମଣି ଉତ୍ତରଟା ହବ? ଯଦୁମଣି କହିଲେ ଆପଣ ଆଜ୍ଞା ଦେଲେ ହବ।
ଆପଣଙ୍କ ଆଜ୍ଞା ମିଳିଲେ ଇଏ ଉତ୍ତର ମୁଁ ଯଥାର୍ଥ ଦେଇଦେବି ଆଜ୍ଞା, କିଛି ଭୁଲ।
କେତେବେଳେ ବୋହୂ ଶ୍ୱଶୁର ସଙ୍ଗ
ହଁ, ସଙ୍ଗ ଇଚ୍ଛା କରେ।
ଆଜ୍ଞା, ଶ୍ୱଶୁର ବୋହୂର ଯୋଉ ସମ୍ପର୍କ, ବାପ ଝିଅର ସମ୍ପର୍କ, ବୋହୂ କୋଉଠି ଶ୍ୱଶୁର ସଙ୍ଗ ଇଚ୍ଛା କଲା?
କି ଆଉ ସେଇଥିପାଇଁ ଧର୍ମ ଛାଡୁଛି ଆଜ୍ଞା ବିଲକୁଲ। ସୁନାମି ଫୁନାମି କେତେ କଣ ଇଏ
କିନ୍ତୁ ଆଜ୍ଞା ଯଦୁମଣି ଉତ୍ତରଟା ଦେଲେ ନା, କଣ ଦେଲେ?
କଣ ଯଦୁମଣି ଦେଲେ ଉତ୍ତର?
କହିଲେ ଦ୍ରୁପଦ ନନ୍ଦନା ଚାରୁ ସୁକେଶୀ। ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ।
କେତେବେଳେ କବି ଯଦୁମଣି ଦେଲେ ଉତ୍ତର, କେଡ଼େ ସୁନ୍ଦର ଭାବରେ ବୁଝେଇଦେଲେ
କେତେବେଳେ ଯଦୁମଣି ଆଜ୍ଞା ଉତ୍ତର ଟିକେ ଦେଲେ, କହିଲେ ଦ୍ରୁପଦ ନନ୍ଦନା ଚାରୁ ସୁକେଶୀ।
ଆଜ୍ଞା। ମାନେ ଠିକ ଠିକ।
ଆପଣମାନେ ସମସ୍ତେ ଜାଣନ୍ତି ଦ୍ରୁପଦ ରାଜାଙ୍କ ଝିଅ ଦ୍ରୌପଦୀ। ଇଏ ଦ୍ରୌପଦୀର ହଉଛି ଆଜ୍ଞା ପାଞ୍ଚଟି ସ୍ୱାମୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପାଞ୍ଚ। ହଁ ହଁ ହଁ, ବେଶ
ପ୍ରତ୍ୟେକଙ୍କର ପାଳି ଥାଏ ଗୋଟିଏ ବର୍ଷ।
ଆଜ୍ଞା।
ଯୁଧିଷ୍ଠିରଙ୍କ ପାଳି ସରିଛି,
ସରିଯାଇଛି।
ପହଞ୍ଚିଛି ଆଜ୍ଞା ଭୀମଙ୍କର ପାଳି।
ଭୀମଙ୍କ ପାଳି, ଭୀମସେନ, ଠିକ।
ଇଏ ଭୀମଙ୍କ ପାଳି ପଡିଛି।
ହଁ
ଦ୍ରୌପଦୀ ଅଛନ୍ତି ଭୀମଙ୍କ ଅନ୍ତଃପୁର। ଆଜ୍ଞା ଭୀମଙ୍କ ସହିତ ରାସକ୍ରୀଡ଼ା ସରିଛି।
ଆଜ୍ଞା, ବେଶ ଆଜ୍ଞା।
ଗ୍ରୀଷ୍ମ ସମୟ, ଦେହରୁ ଆଜ୍ଞା ଝାଳ ବହୁଛି।
ପ୍ରବଳ ଉତ୍ତାପ। ହଁ ହଁ ହଁ, ଠିକ
ଆପଣମାନେ ସମସ୍ତେ ଜାଣନ୍ତି ଗବାକ୍ଷ ମାର୍ଗରେ ଦେଖାଇ ଅଙ୍ଗ।
ଆଜ୍ଞା। ଅଙ୍ଗ,
ଆଜ୍ଞା ଦ୍ରୌପଦୀ ଦେଖିଲେ ଭାରି ଗରମ, ତେଣୁ ଆଜ୍ଞା ଝରକାଟାକୁ ଖୋଲିଦେଲେ।
ଠିକ, ବେଶ।
ଖୋଲି ଦେଇକିରି ବିଚାର କଲେ, କହିଲେ ଟିକେ ପବନ ହୁଅନ୍ତା କି।
ହେଲେ ହୁଅନ୍ତା କି, ଟିକେ ପବନ ହାୱା ଆସନ୍ତା କି।
ବୋହୂ ଇଚ୍ଛା କରେ ଶ୍ୱଶୁର,
ହଁ, କରେ ବେଶ।
ବୋହୂ ଇଚ୍ଛା କରେ ଶ୍ୱଶୁର।
ସଙ୍ଗ
ସେଇ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟାଏ ପଦ ନାରଦ ପହଞ୍ଚିଲେ ଭଗବାନ କଥା।
ଆଜ୍ଞା। ଠିକ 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 ଠିକ।
କେମିତିକା
କଣ?
ବୋଲେ ବହିଛନ୍ତି ମୁନି ଯେ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସମ।
ଦେବେ ପଣ୍ଡିତ,
ଆଜ୍ଞା।
ଜଣେ ବାବୁ ଆମର ଶିବ କିଏ ତାର ଉପରେ ଭାରି ଠିକ ଆଜ୍ଞା। ଶିବଙ୍କ ପାଖରେ ପହଞ୍ଚିଲେ ମୁଁ କହିବି, ଆଜି ଶିବଙ୍କ ପର୍ଯ୍ୟନ୍ତ ମତେ ଯିବାକୁ ପଡିବ,
ପଡ଼ିବ ନା, ଆପଣ ଆଗରୁ ବ୍ୟସ୍ତ ହେଲେ ହବ?
ତେଣୁ ଧୈର୍ଯ୍ୟ ଧରିକିରି ବସିବାକୁ ପଡିବ।
ବସିବାକୁ ପଡ଼ିବ। କିଏ ଜଣେଇବି ଆଜି?
ଲକ୍ଷ୍ୟ ଦେବେ ପଣ୍ଡିତ,
ଆଜ୍ଞା, ହଉ ହଉ।
ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲେ ଦେବର୍ଷି ନାରଦ।
ଆଜ୍ଞା।
ଗୋଟିଏ କଥା ବାପା ମନରେ ରଖିବେ, ମର୍ତ୍ତ୍ୟପୁରର ଗୋଟିଏ ସତୀ ନାରୀ ପାଇଁ ଆଜି ସମସ୍ତ ଦେବତା ମାନେ କେଉଁପରି ଆଜ୍ଞା ବୁଲିବେ ଦେଖନ୍ତୁ।
ହଁ ହଁ। ପାଇଁ। ହେଇ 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 ହେଇ।
ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ସଭାରେ ଦେବର୍ଷି ନାରଦ ଡାକିଲେ, କହିଲେ ଦେବରାଜ ଇନ୍ଦ୍ର,
ହଁ ହଁ।
ଆଉ ମାତ୍ର କେତେ ସମୟ ପରେ ରାତି ପାହିବ, ମର୍ତ୍ତ୍ୟପୁରର ଗୋଟାଏ ଝିଅ ସତ୍ୟ କରିଛି, ଯାହାକୁ ଦ୍ୱାର ଦେଶରେ ଦେଖିବ ତାକୁ ସ୍ୱାମୀ ପଦରେ ବରଣ କରିବ, ତାର ସତ୍ୟ ରକ୍ଷା ହେଲେ ସେ ଝିଅଟା ହବ ସ୍ୱର୍ଗପୁରର ଇନ୍ଦ୍ର, ଆଉ ତମ ଇନ୍ଦ୍ର ପଦ ତ ରହିବ ନା, ତମେ କିପରି ଇନ୍ଦ୍ର?
ହଁ। ଝିଅ। ହଁ। ଦେଖିବ। ବରଣ କରିବ। ବାବା। ଦେବର୍ଷି, ତେବେ କୁହ ଉପାୟ କଣ? ଇଏ ତ ବଡ ଜଟିଳ, ବଡ ଜଟିଳ ହେଇଗଲା।
ଆପଣମାନେ ସମସ୍ତେ ଜ୍ଞାନୀ, ବିଚାର କରନ୍ତୁ।
ଆମ ଇନ୍ଦ୍ରପଦ ହଁ।
ଜଣେ ମନ୍ତ୍ରୀ ଶୁଣିବ, ରାତି ପାଇଲା ବେଳକୁ ମନ୍ତ୍ରୀ ପଦ ନାହିଁ, ତାକୁ ବାପା ରାତିରେ ନିଦ ହବ?
ହଁ ହଁ ହଁ। ପଦଟା ଚାଲିଗଲା। ଏ ଭଗବାନ, ଭଗବାନ,
ଇନ୍ଦ୍ର ଶୁଣିଲେ ରାତି ପାହିଲେ ଇନ୍ଦ୍ର ପଦଟା ଚାଲିଯିବ।
ଚାଲିଯିବ।
ଇନ୍ଦ୍ର କହିଲେ କରିବା କଣ?
ବଡ ବ୍ୟସ୍ତ ହେଇ ପଡ଼ିଲେ।
ଯଦି ମର୍ତ୍ତ୍ୟପୁରର ଗୋଟାଏ ଝିଅ ସତ୍ୟ କରିଛି, ରାତି ପାହିଲେ ତା ଦ୍ୱାର ଦେଶରେ ଯାହାକୁ ଦେଖିବ ସ୍ୱାମୀ ପଦରେ ବରଣ କରିବ, ତା ପୂର୍ବରୁ ଯଦି ତା ସତୀତ୍ୱ ହରଣ କରିଦିଆଯାଏ,
ହଁ। ହରଣ କରିଦିଆଯାଏ, ଆଉ ତ ସିଏ ନା ଆଉ ସତ୍ୟ
ଆଉ ସେ ସତୀ ଥିବ ନା ସ୍ୱର୍ଗରେ ଇନ୍ଦ୍ର ହବ?
ସେଇଆ କରିବା। ଏ ଦେବରାଜଙ୍କର କୂଟନୀତି ଅଛି ଆଉ।
ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ।
ବାহ, ବଢିଆ ବଢିଆ
ଆମେ କହୁଛନ୍ତି ମଣିଷମାନେ ହିଂସିକା, ମଣିଷମାନେ ହିଂସା କରନ୍ତି, କିନ୍ତୁ ଆଜ୍ଞା ଦେବତା ମାନେ ବେଶୀ ହିଂସୁକ।
ଜିନିଷ। ହଁ ହଁ। ଦେବତା ମାନେ ଆଉ କରିବା କଣ? କୁଆଡେ କଣ
ଭାଗବତ କଣ କହିଲେ? ବୋଲେ ଯେ ଜନ ତପ ଆଚରନ୍ତି ହୋ,
ଆଚାରନ୍ତି
ତେବେ ତାହାଙ୍କୁ ବିଘ୍ନ ଯେ ଜନ ତପ ଆଚରନ୍ତି, ଯିଏ ଗୋଟିଏ ଆଜ୍ଞା ଭଲ କାମ କରିବାକୁ ଯିବ, ଦେଖିବେ ଆଜ୍ଞା ତା ପଛରେ କିଛି ଆଜ୍ଞା ବିରୋଧୀ ଗୋଷ୍ଠୀ ଥିବେ।
ତେବେ ତାଙ୍କୁ ହଁ କେତେ ବିଘ୍ନ, କେତେ ବିଘ୍ନ ଉଠି ପଡ଼ିବେ ନା, ସିଏ ଛାଡ଼ିବେନି।
ଆଜ୍ଞା ଗୋଟାଏ ଅମୃତ ଭାଣ୍ଡରେ ଗୋଟାଏ ବୁନ୍ଦା ବିଷ ଯାହା, ଆଜ୍ଞା ଇଏ ବିରୋଧୀ ଗୋଷ୍ଠୀ ତାକୁ ନିଶ୍ଚିତ।
କେ ଠିକ ସେଇଆ ସାଙ୍ଗେ ସାଙ୍ଗେ ହଁ
ଗୋଟାଏ ଭଲ କାମରେ କେମିତି ଆମେ ଗୋଟାଏ ଖୁଣ ବାହାର
ବିଘ୍ନ ପୁରେଇ ଦବା, ଯେମିତି ହଉ ଭଗ୍ନ ହେଇଯିବ। ଆହା, ଠିକ
କେମିତି କାର୍ଯ୍ୟକ୍ରମଟା ଭଗ୍ନ।
ଭଗ୍ନ ହବ। ନା ନା,
କିନ୍ତୁ ବାପା ଆଉ ଗୋଟିଏ କଥା କହିବି, ଯିଏ ଆଜ୍ଞା ଅହିଂସାରେ ହିଂସା ପୁରା, ସେ କେବେ ଆଜ୍ଞା ଭଲରେ ରହିବନି, ଦରକାର ପଡ଼ିଲେ ତା ବଂଶ ବି ବୁଡ଼ି ଯାଇପାରେ।
କଣ କଥା? ହଁ, ପୁରାଏ ବାସ୍ ରହିବନି। ଭଲରେ ମନ୍ଦ କେମିତି ଆସିବ?
କାହିଁକି ନା ଇଏ ତ ପ୍ରଭୁଙ୍କର କଥା, ପ୍ରଭୁଙ୍କ କଥାରେ ଯିଏ ଆଜ୍ଞା ଅଯଥା କାଳକୂଟ ବିଷ ଢାଳିବ, ତା ଅବସ୍ଥା କଣ?
ନାଇଁ କଥା ନା ଠିକ। ଇଏ କଣ ହବ? ନାଇଁ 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 ନାଇଁ।
ଛତ୍ର ହେଇଯିବ।
ଆଜି ଆଜ୍ଞା ଦେବରାଜ ଇନ୍ଦ୍ର ଶୁଣିଲେ, ବୋଲେ ରାତି ପାହିଲେ ମୋ ଇନ୍ଦ୍ର ପଦ ଯିବ, ତା ପୂର୍ବରୁ ସେ ମର୍ତ୍ତ୍ୟ କନ୍ୟାର ସତୀତ୍ୱ ନଷ୍ଟ କର।
ହେ ହେ, ଚାଲିଯିବ। ହଁ, ମତେ ବାଟ ନଷ୍ଟ କରିବାକୁ ପଡିବ, ସତୀତ୍ୱ ହରଣ କିଏ ସେ?
କିଏ ସେ ହରଣ କରିବ? ଇନ୍ଦ୍ର କହିଲେ ମୁଁ ଥରେ ଗୋଟିଏ ସତୀ ନାରୀର ସତୀତ୍ୱ ହରଣ କରିବାରୁ ସହସ୍ର ଯୋନି ହେଇଗଲି।
ହଁ, କରିବାରୁ ସତରେ।
ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହଉଛନ୍ତି ଗୌତମଙ୍କ ପତ୍ନୀ ଅହଲ୍ୟା।
ଆଜ୍ଞା ଆଜ୍ଞା, ଅହଲ୍ୟା କରେକ୍ଟ।
ଗୌତମଙ୍କ ଅଭିଶାପରେ ଇନ୍ଦ୍ରଙ୍କର ହେଲା ସହସ୍ର ଯୋନି। ବିବିଧ ଲୀଳା ଦର୍ଶନରେ ଇନ୍ଦ୍ରଙ୍କର ସହସ୍ର ଲୋଚନ ହେଲା। ଇନ୍ଦ୍ର ଆଜ୍ଞା ଡରିଗଲେ, କହିଲେ ଗୋଟାଏ କାମ କଲେ ହବ।
ମୁଁ ତ ଯାଇପାରିବିନି, କଣ କରିବା? କିଏ ଯିବ? ହଁ,
କହିଲେ ଏ ତ ଜଣେ ଆଚାର୍ଯ୍ୟକୁ ଜଣେ ତ୍ରିପାଠୀ, ଦି ଜଣ ଯାକ ବୟସ୍କ।
ତ୍ରିପାଠୀ ଇଏ
କହିଲେ ସେ ବୁଢାକୁ ଡାକିବା।
ସେଇ ବୁଢା ଦିହାଙ୍କୁ ଡାକ। ଠିକ ଠିକ।
କୋଉ ବୁଢା ନା ଯଶବନ୍ତପୁରରେ ଅଛନ୍ତି ଯୋଉ ବ୍ରହ୍ମା।
ବ୍ରହ୍ମାଜି କହିଲେ ତାଙ୍କୁ କେହି ଆଉ ନା ବାସ୍।
ବୁଢା ଲୋକ, ବୁଢା ଲୋକ ଯୋଉଠିକି ଯିବ କେହି ଆଜ୍ଞା ଯାଉଛନ୍ତି ବୁଢା।
ବୁଢାଟା କଣ ପାଇଁ ଯାଉଥିବ, କଣ ପାଇଁ ଯାଉଥିବ, କିଏ କାହିଁକି ଆଉ ସନ୍ଦେହ।
ଆଜ୍ଞା ସବୁ ଦେବତା ମାନେ ପହଞ୍ଚିଗଲେ ଯଶବନ୍ତପୁର।
ହଁ, ପୁରରେ ପହଞ୍ଚିଗଲେ। ଦେଖ ଦେଖ ଦେଖ।
ବ୍ରହ୍ମା ଆଜ୍ଞା ତପସ୍ୟାରେ ବସିଛନ୍ତି।
ଓ
ଦେବରାଜ ଇନ୍ଦ୍ର ସମସ୍ତ ଦେବତାଙ୍କୁ ନେଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ହେ ପିତାମହ ବ୍ରହ୍ମା,
ଆଜ୍ଞା।
ଇଏ କରିଛି ଶପଥ,
ଠିକ।
ଇଏ କାଲି ପ୍ରଭାତ। ଦେବର୍ଷି ଅଛନ୍ତି ସାଙ୍ଗ, ଦେବରାଜ ଇନ୍ଦ୍ର ଦେବତା ମାନଙ୍କ ସହିତ ଡାକିଲେ, ହେ ପିତାମହ,
ଆଜ୍ଞା। ହଁ। ବେଶ। ହେ ପିତାମହ ବ୍ରହ୍ମା,
ମର୍ତ୍ତ୍ୟପୁରରେ ଗୋଟାଏ ଝିଅ ସତ୍ୟ କରିଛି, ରାତି ପାହିଲେ ତା ଦ୍ୱାର ଦେଶରେ ଯାହାକୁ ଦେଖିବ ତାକୁ ସେ ସ୍ୱାମୀ ପଦରେ ବରଣ କରିବ।
କରିଛି ଯାହାକୁ ତାକୁ ସେ ସେ ରହିଗଲେ।
ତାର ସତୀତ୍ୱ ରହିଲେ ଇଏ ସ୍ୱର୍ଗପୁରରେ ଇନ୍ଦ୍ର ହେଇଯିବ।
ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ,
ତେଣୁ ହେ ପିତାମହ, ଆପଣ ଯାଇକି ସେ ଝିଅଟାର ସତୀତ୍ୱ ହରଣ କରନ୍ତୁ।
ଝିଅଟିର ସତୀତ୍ୱ ହରଣ କରିଦିଅନ୍ତୁ, ଆମ ସ୍ୱର୍ଗପୁର ରହିଯିବ, ସ୍ୱର୍ଗପୁର ରହିଯିବ।
ଇଏ ବୃଦ୍ଧ ଅବସ୍ଥା କେହି ଜାଣିବେ ନାହିଁ, ଦେବତାଙ୍କ କଥା ରହିବ। ଇନ୍ଦ୍ର କହିଲେ, ଆପଣ ତ ବୃଦ୍ଧ ଲୋକ, କିଏ ଆପଣଙ୍କୁ ସନ୍ଦେହ କରିବ?
ଆପଣଙ୍କୁ କେହି ସନ୍ଦେହ କରିବେନି।
ଆପଣ ଯାଇ ସେ ଝିଅର ସତୀତ୍ୱ ହରଣ କରନ୍ତୁ,
ହଁ, ହରଣ କରିଦିଅନ୍ତୁ, ନହେଲେ କଥା ଜଟିଳ ହେଇଯିବ ସ୍ୱର୍ଗପୁର।
ନହେଲେ ମୋର ସ୍ୱର୍ଗପୁରରେ ଆଉ ଇନ୍ଦ୍ରପଦ ରହିବନି।
ନା ନା, ନାରୀ ଶାସନ ଜାରି ହେଇଯିବ। ଆପଣ ଯାଆନ୍ତୁ, ଆଉ ଡେରି କରନ୍ତୁନି, ଯାଆନ୍ତୁ।
ବ୍ରହ୍ମା କହିଲେ, ହେ ଇନ୍ଦ୍ର,
ଆଜ୍ଞା।
ମୁଁ ଥରେ ପତ୍ନୀମାନଙ୍କ କଥା ଯାଇଥିଲି ଗୋଟିଏ ସତୀ ନାରୀ ହରଣ କରିବା ପାଇଁ, ଏମିତି ପାପ ଲାଗିଛି, ଆଜି ପର୍ଯ୍ୟନ୍ତ ତପସ୍ୟାରେ ବସିଛି।
ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ। ଆଚ୍ଛା,
ଦେଖୁଛ,
ସତରେ ଆପଣ ବି ମୋରି ଭଳିଆ ଭୋଗିଛନ୍ତି?
ହଁ
କଣ କହୁଛ?
ଏ ବାପ।
ଆଜ୍ଞା, ବ୍ରହ୍ମଦେବ କହୁଛନ୍ତି ଗୋଟିଏ ଶ୍ଲୋକ ଆଜ୍ଞା, ସଂସ୍କୃତ ଭାଗବତ ବ୍ୟାସ।
ଆଜ୍ଞା ଆଜ୍ଞା। ହଁ, ଠିକ। ବ୍ୟାସ କଣ କହିଲେ?
ବ୍ରହ୍ମା କହିଲେ, ହେ ଦେବରାଜ ଇନ୍ଦ୍ର,
ଆଜ୍ଞା।
ଯସ୍ୟ ଆଶ୍ରମେ ନବତ୍ରିମର୍ତ୍ତିତା ପତ୍ନୀ ଅନସୂୟା ସମୃଦ୍ଧ ବେଗା ଆଶା ଗୃହାଣಂ ପ୍ରତିପତ୍ନୁ ମଧ୍ୟେ ଶ୍ରୀପୁତ୍ର ଭାବಂ ପରମାଦଧାତି। ବ୍ରହ୍ମା କହିଲେ, ହେ ଦେବରାଜ ଇନ୍ଦ୍ର,
ଆଜ୍ଞା।
ଦିନେ ଆମେ ତିନି ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଜଣ ଯାକ ଆମ ତିନି ଜଣଙ୍କ ସ୍ତ୍ରୀ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଇଏ ତିନି ଜଣଙ୍କ କଥା ଗଲୁ ଆଜ୍ଞା ଅତ୍ରିମୁନିଙ୍କ ପତ୍ନୀ ଅନସୂୟା, ଇଏ ଅନସୂୟାଙ୍କର ସତୀତ୍ୱ ହରଣ କରିବା।
ହଁ। ଆଚ୍ଛା ଆଚ୍ଛା। ତ୍ରିଦେବ। ହଁ। ବେଶ। ହଁ ହଁ। ଠିକ। ବେଶ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କରିବା ପାଇଁ ତମେ ତ୍ରିଦେବ।
ଆମେ ତିନି ଜଣ ହେଲୁ ତିନୋଟି ବ୍ରାହ୍ମଣ ବେଶ, ତିନି ଜଣ ବ୍ରାହ୍ମଣ ବେଶ ହୋଇ ଯାଇକି ପହଞ୍ଚିଲୁ ଅତ୍ରିମୁନିଙ୍କ ଆଶ୍ରମ।
ବେଶ ବେଶ। ତିନି ଆଶ୍ରମରେ।
ଏତିକି ବେଳେ ଅନସୂୟା ସ୍ନାନ କରି କକ୍ଷ ଦେଶରେ ଜଳକୁମ୍ଭ ଧରି ଆଜ୍ଞା ଆସୁଥିଲେ ଆଶ୍ରମ।
ହଁ। କରି ହରି ଆଶ୍ରମ ଆଶ୍ରମ।
ଅତ୍ରିମୁନି ଯାଇଛନ୍ତି ତପସ୍ୟା କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମା ମାନେ ବିଚାର କର, ସତୀ ନାରୀର ଶକ୍ତି କେତେ।
ଶକ୍ତିଟା କେତେ ବଳିଆନ।
ଆଜ୍ଞା ତିନି ଜଣ ବ୍ରାହ୍ମଣ ପହଞ୍ଚିଗଲେ ଅନସୂୟାଙ୍କ ନିକଟରେ।
ଆଜ୍ଞା। ଅନସୂୟାଙ୍କ ନିକଟରେ।
ବ୍ରହ୍ମା କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କ ଆଗରେ, ବୋଲେ ଆମେ ପହଞ୍ଚିଗଲୁ ଯେତେବେଳେ ଇଏ ଅତ୍ରିଙ୍କ ପତ୍ନୀ ଅନସୂୟା, ପ୍ରଥମେ ଆମେ ତିନି ଜଣ ବ୍ରାହ୍ମଣଙ୍କୁ ପ୍ରଣାମ କଲୁ।
ତିନି ବ୍ରାହ୍ମଣ। ହଁ। ପ୍ରଣାମ କଲେ, ପ୍ରଣାମ କଲେ।
ପ୍ରଣାମ କରିବା ପରେ କହିଲେ, ହେ ଋଷି ତ ନାହାନ୍ତି, ଆପଣମାନେ ବସନ୍ତୁ, ଆପଣ ତିନି ଜଣ ବ୍ରାହ୍ମଣ, ଆପଣ ହଉଛନ୍ତି ମୋର ଅତିଥି,
ଆଜ୍ଞା। ବେଶ। ଠିକ। ହଁ। ଠିକ।
ଅତିଥି ସେବା ଗୃହସ୍ଥର ଧର୍ମ।
ବାସ୍ ଧର୍ମ।
ଭାଗବତରେ କହିଲେ
କଣ କହିଲେ? କଣ?
ବୋଲେ ଯାଦ୍ୱାରୁ ଅତିଥି ବାହୁରେ ତା ବଂଶ ପ୍ରେତ।
ଦୁଃଖେ ପଡ଼େ, ଦୁଃଖେ ପଡ଼େ, ଦୁଃଖେ ପଡ଼େ।
ଅତିଥି ହୋଇଲେ ନିରାଶ ସକଳ ଧର୍ମ। ଯାହା ଘରୁ ଅତିଥି ବାହୁରି ଯିବ,
କହିଲା ତା ସବୁ ଧର୍ମ।
ତାର ସବୁ ଯାକ ଧର୍ମ ବିନାଶ
ଏ କଥା ଅନୁସୟା ଜାଣନ୍ତି।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ।
ଠିକ।
ମୋ ମା ମାନେ ହଉଛନ୍ତି ଅତିଥି ସେବାକାରୀ।
ଆଉ ସବୁବେଳେ ଅତିଥି ସେବା।
ପ୍ରକୃତ ଅତିଥି ଦାନ କରନ୍ତି ମା ମାନେ।
ହଁ, ମା ମାନେ
ମା ମାନଙ୍କ ପାଖରେ ସବୁ ଯାକ ଧର୍ମ।
ଆଉ ବାବା ଦମ କାହିଁକି ସାରେ?
ଏଇ ଆମ ଜେଜେମା ଭଳି, ଜେଜେମା ଭଳି।
ମା ମାନଙ୍କ ପାଖରେ ଧର୍ମ, ବାବା ମାନଙ୍କ ପାଖରେ କିଛି ନାହିଁ।
କିରେ, ବାପା ମାନେ କେବେ ଦାନ କରନ୍ତି?
ଦାନ ନ କଲେ କଣ ହବ? ବାପା ମାନେ ରୋଜଗାର କରନ୍ତି ନା।
ରୋଜଗାର କଲେ କଣ?
ଆଉ ଦେଲା ସେଇ ହଉଛି ଦାନୀ।
ଯିଏ ଦେଲା ତାର ହଉଛି ଧର୍ମ। ତୋ ଘରେ ଗୋଟିଏ ଭିକାରୀ ଆସିକି ପହଞ୍ଚୁଛି, ତାକୁ ଦଉଛି କିଏ?
ହଁ, ପହଞ୍ଚିବ। ମୋ ସ୍ତ୍ରୀ ଦଉଛି।
ତାହେଲେ ଧର୍ମଟା କାହାର?
ଧର୍ମଟା ମୋର।
କେମିତି?
ସାର୍, ମୁଁ ରୋଜଗାର କରି ରଖିଛି ଯୋଉ ବିରି ବସ୍ତା, ଯୋଉ କୋଳଥ ବସ୍ତା, ଯୋଉ ମୁଗ ବସ୍ତା, ଯୋଉ ଚାଉଳ ବସ୍ତା,
ହଁ ହଁ
ଦିନରେ ଖଟିଛି
ହଁ
ସବୁ ମୁଁ ଖଟିକି ଆଣିକି ରଖିଛି ନା ତା ବାପ ଘରୁ ସିଏ ଆଣିକି ରଖିଛି?
ହଁ।
ଖଟି ଖଟି ମୋ ଡାଲା ବାଜିଲାଣି, ଖାଲି ଫ୍ରେମଟା ପଡିଛି।
ମୁଁ ଖଟିଛି, ସିଏ ନେଇକି ଦେଇ ଦଉଛି।
ହେଲେ ଦଉଛି କିଏ?
ଆଜ୍ଞା, ଦଉଛି ମୋ ସ୍ତ୍ରୀ।
ହଁ,
ଧର୍ମଟା କାହାର?
ଧର୍ମଟା ମୋର।
ନାଇଁ, ଯିଏ ଦେଲା ତାର ହଉଛି ଧର୍ମ।
ଖାଲି ଫ୍ରେମ ଦେଖନ୍ତୁ।
ସାରେ, ଏମିତି ଦେଇ ଦେଇକି ମତେ ସେ କାଙ୍ଗାଳ କରିଦବ ସାରେ।
କଣ କାଙ୍ଗାଳ?
ମୁଁ ଗୋଟେ ଉପାୟ କରିଛି ଆଜ୍ଞା, ମୋ ଘର ଦୁଆରେ ଗୋଟେ ଟାଙ୍ଗିଆ ସିଜୁ ଟାଙ୍ଗି ଦେଇଛି।
ହଁ, କିରେ, ଟାଙ୍ଗିଆ ସିଜୁ କାହିଁକି ଟାଙ୍ଗିଛୁ?
ଟାଙ୍ଗିଆ ସିଜୁକୁ ଯୋଉ ଯୋଗୀ ଭିକାରୀ ମାନେ ଦେଖିବେ, କହିବେ ୟାଙ୍କ ଘର ଛୁତିକା ହେଇଛି, ଆଉ ଭିକ ନେବେନି, ପଳେଇବେ।
ହଁ, ମାଧବ, ତୋର ଆହୁରି ଛୁତିକା ହଉଛି।
ଆଜ୍ଞା, ହଉଛି। ପୁଣି ଚାଲନ୍ତୁ ଦେଖିବେ ଆସନ ପ୍ରସବା।
ଚେଷ୍ଟା ଜାରି ରହୁ, ଚେଷ୍ଟା ଜାରି ରହୁ, ବିଫଳ ହୁଅନି, କର୍ମ କରିଚାଲ।
ମୁଁ ସେଥିରେ ଭୁଲ କରୁନି, ଭୁଲ କରୁନି। କର୍ମ ସହିତ
ଆଜ୍ଞା, ଅନସୂୟା ଦେଖିଲେ ତିନି ଜଣ ବ୍ରାହ୍ମଣ ଅତିଥି।
ଲଜ୍ଜିତ ବ୍ରାହ୍ମଣ, ଲଜ୍ଜିତ ବ୍ରାହ୍ମଣ ଦୁଆରେ
ପ୍ରଥମେ ପାଦ ଧୋଇଦେଲେ, ପଚାରିଲେ, କହିଲେ, ହେ ବ୍ରାହ୍ମଣ ଗୋଷ୍ଠୀ, କୁହନ୍ତୁ ଆପଣଙ୍କର କଣ କାମନା ଅଛି, ଯାହା ମାଗିବ ମୁଁ ଦେବି।
ଆସନ୍ତୁ। ହଁ, ବେଶ। ତିନି ଜଣ ବ୍ରାହ୍ମଣ ଆସିଛ ମାନେ କଣ ମାଗିବାର ଅଛି ମାଗନ୍ତୁ ଆଜ୍ଞା। ହଁ
ଇଏ ତିନି ବ୍ରାହ୍ମଣ, ବ୍ରହ୍ମା କହୁଛନ୍ତି ଦେବରାଜ ଇନ୍ଦ୍ର, ଆମେ ତିନି ଜଣ ବ୍ରାହ୍ମଣ ଅନସୂୟାକୁ ପ୍ରଥମେ ସତ୍ୟ କରିବୁ।
ଆଜ୍ଞା। ବ୍ରାହ୍ମଣ ଅନୁସୟାକୁ ସତ୍ୟ କର।
ଆମେ ବ୍ରାହ୍ମଣ ମାନେ ଯାହା ମାଗିବୁ ତମେ ଦବ।
ବେଶ, ସତ୍ୟ
ପାରିବ ତ?
ଇଏ ତ ସତୀ ଅନସୂୟା।
ସତ୍ୟ କର।
ଅନସୂୟା ତ୍ରିବାର ସତ୍ୟ କଲେ।
ସତ୍ୟ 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 ତ୍ରିବାର
ଯେତେବେଳେ ତିନିବାର ସତ୍ୟ କରିଦେଲେ, ଆମେ ତିନି ଜଣ ବ୍ରାହ୍ମଣ ତାଙ୍କୁ ମାଗିଲୁ।
ସତ୍ୟ ସତୀ ଅନୁସୟା କଣ ମାଗିଲେ?
କଣ ମାଗିଲୁ?
କଣ ମାଗିଲେ?
ବୋଲେ, ଅନସୂୟା, ତମେ ସତ୍ୟ କର, ଆମେ ଯାହା ମାଗିବୁ ଆମକୁ ଦବ।
ହଁ, ଠିକ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଆଜି ବ୍ରାହ୍ମଣ ମାନେ କହୁଛନ୍ତି, କହିଲେ ତମେ ସତ୍ୟ କରିଛ, ଆମେ ଯାହା ମାଗିବୁ ଦବ।
ଆଜ୍ଞା, ତୁମେ ସତ୍ୟ କଲ, ଆମେ ନୈଷ୍ଠିକ ବ୍ରାହ୍ମଣ।
ନୈଷ୍ଠିକ ବ୍ରାହ୍ମଣ।
ହଁ, ଏକ ନମ୍ବର ବ୍ରାହ୍ମଣ ଆଜ୍ଞା।
ଆଉ କଣ ଭେଜାଲ ଅଛନ୍ତି?
ହଁ ଆଜ୍ଞା, ଇଏ ତିନି ବ୍ରାହ୍ମଣ ରୂପରେ ବ୍ରହ୍ମା କହୁଛନ୍ତି ଇନ୍ଦ୍ର, ଆମେ ମାଗିଲୁ କଣ ଜାଣିଛ?
ଆଉ ଶାଶୀ ଆଉ ଇଏ ଆଚାର୍ଯ୍ୟ ତ୍ରିପାଠୀ ନୁହଁ। କଣ ମାଗିଲେ? କଣ ମାଗିଲେ ଆପଣ?
ଅନସୂୟାଙ୍କୁ ମାଗିଲୁ ତମେ କୋଳରେ ବସିବ, ଆମ କୋଳରେ ବସିବ,
ହଁ, କୋଳରେ ବସିବ, ତାପରେ
ଚୁମ୍ବନ ଦବ,
କୋଳରେ ବସିବ, ପୁଣି ଚୁମ୍ବନ ଦବ।
ହଁ, ସ୍ତନ୍ୟପାନ କରେଇବ,
ଆଉ କଣ ମାଗିଲ? କୋଳରେ ବସିବ, ଚୁମ୍ବନ ଦବ, ସ୍ତନ୍ୟପାନ କରେଇବ।
ଦୃଢ ଆଲିଙ୍ଗନରେ ଆମ ତିନି ଜଣକୁ ଆବଦ୍ଧ କରିବ।
ଭଗବାନ, ଭଗବାନ, ମଲେ ଏ ବ୍ରାହ୍ମଣ ଆଜି ମଲେ ରେ ବାବା।
ଚମକି ପଡ଼ିଲା ଅନସୂୟା।
ଇଏ କଣ ଏମିତି?
ଅନସୂୟା ବିଚାର କଲା,
ତୁ ଧା।
ଇଏ ବ୍ରାହ୍ମଣ,
ଇଏ ତିନି ଜଣ ବ୍ରାହ୍ମଣ ନୁହନ୍ତି,
ଇଏ କଣ ଏମିତି ମାଗୁଛନ୍ତି?
ଇଏ ନିଶ୍ଚୟ କୌଣସି ଦେବତା କପଟରେ ଆସିଛନ୍ତି ମୋର ସତୀତ୍ୱ ହରଣ କରିବା।
କରିବା ପାଇଁ ଜାଣିଲା ସତୀ ଅନୁସୂୟା, ଇଏ ବ୍ରାହ୍ମଣ ନୁହନ୍ତି।
ଜାଣିଲା ସତୀ ଅନସୂୟା, କହିଲା, ହେ ବ୍ରାହ୍ମଣ ଗୋସାଇ, ମୁଁ ସତ୍ୟ କରିଛି ଦେବୀ ବୋଲି, ମୁଁ ହଉଛି ସତୀ ଅନସୂୟା।
ହେ ବାପା, ଠିକ
ଯୋଉ ଜଳ ଘଟରେ ଜଳ ନେଇକି ଆସୁଥିଲା ଆଜ୍ଞା, ସ୍ୱାମୀ ତ ଆଶ୍ରମରେ ନାହାନ୍ତି, ଏକାକିନୀ ଅଛି ଅନସୂୟା।
ଥିଲା, ନାହାନ୍ତି ନା।
ସ୍ୱାମୀଙ୍କ ପାଦକୁ ଟିକେ ଚିନ୍ତା କଲା,
ସ୍ମରଣ କଲା ସତୀ ନାୟିକା। ଠିକ
ସ୍ୱାମୀଙ୍କ ପାଦକୁ ଚିନ୍ତା କରି ଜଳ ଗଞ୍ଜଳିଏ ଜଳ କୁମ୍ଭ
ଏଇ ହଉଛି ଆମ ମହତ୍ଵ। ଧରିଲା, ଜଳ ଧରିଲା,
ଡାକିଲା, ହେ ବ୍ରାହ୍ମଣ ମାନେ, ଯଦି ମୁଁ ପ୍ରକୃତରେ ସତୀ ହୋଇଥାଏ
ଏ ହୋଇଥାଏ
ତମ କୋଳରେ ବସିବି, ତମେ ମୋ କୋଳରେ ବସିବ, ଚୁମ୍ବନ ଦେବି, ସ୍ତନ୍ୟପାନ କରେଇବି।
ଦେବୀ କରେଇବି।
କିଏ କାହାକୁ କରାଏ ନା, ମା ପିଲାମାନଙ୍କୁ କୋଳରେ ବସା, ଚୁମ୍ବନ ଦିଏ, ସ୍ତନ୍ୟପାନ କରାଏ।
ଠିକ ଦିଏ କରାଏ।
ତମେ ତିନି ଜଣ ବ୍ରାହ୍ମଣ କଣ ହବ?
ଭଇଲା।
ଇଏ ହୋଇଯାଅ ଶିଶୁ ରୂପ, ଦେଲି ଅଭିଶାପ। ନାରୀ ବଞ୍ଚନକୁ
ଠିକ
ଲକ୍ଷ୍ୟ ଦେବେ ପଣ୍ଡିତ, ସତୀ ନାରୀର କଥା କେବେ ଅନ୍ୟଥା ହୁଏ।
ଅକାଟ୍ୟ ରେ ବାବା, ଭଇଲା ପାଣି ରେ ବାବା।
ହେବ ନା, ହେବ ନା।
ଆଜି ମା ଗୋଟିଏ ସତୀ ନାରୀ ମାନେ ଦେବତା ପାଇଁ ଏ ଦେବତା ମାନେ କେମିତି ହଇରାଣ।
ପିଲାମାନେ ଦେଖ,
ବ୍ରହ୍ମା କହିଲେ, ହେ ଦେବତା ମାନେ, ଯେତେବେଳେ ଜଳ ଆଞ୍ଜଳିକ ଛିଞ୍ଚି ଦେଲା ଅନସୂୟା, ଆମେ ତିନି ଜଣ ବ୍ରାହ୍ମଣ, ବ୍ରହ୍ମା ବିଷ୍ଣୁ ଶିବ, ତିନି ଜଣ ଯାକ ତିନୋଟି ଛୋଟ ଛୋଟ ପିଲା।
କିଲବିଲ କରିଦେଲା ଦେଲା। ଠିକ ମହେଶ୍ୱର ରେ ବାବା, ଅବୋଧ ଶିଶୁ
କୁଆଁ କୁଆଁ ଶବ୍ଦ, ନୈମିଷାରଣ୍ୟ କମ୍ପିଲା। ଅନସୂୟା ଚାହିଁଦେଲା ତିନିଟା ଛୋଟିଆ ପିଲା।
ଏ ବ୍ରାହ୍ମଣ ତିନି ଜଣ ଛୋଟ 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 ବାଳକ।
ହେ ମା ମାନେ, ପିଲାଟା ତଳେ ପଡ଼ିକି ଗଡୁଥିବ, କୋଉ ମା ଦେଖିକି ଧୈର୍ଯ୍ୟ ଧରିବ?
ନା ନା, ଜନନୀ ସିଏ, ମା ସିଏ।
ଅନସୂୟା ଦୌଡ଼ି ଗଲେ, ତିନିଟା ପିଲାଙ୍କୁ କୋଳକୁ ଉଠେଇ ଆଣିଲେ।
ହଁ, ଏ ବା ବା ଧନ ଧନରେ
ଆଜ୍ଞା, ଛୋଟିଆ ପିଲା ଦେଖିଦେଲେ ମା ଆଜ୍ଞା ଆପେ ଆପେ ତାର ମୁଖ ଚାଲିଯାଏ ପୁଅର ମୁଖ ପାଖକୁ କି ଝିଅର ମୁଖ ପାଖକୁ।
ଠିକ
ଚୁମ୍ବନ ଦେଲେ ଅନସୂୟା।
ବେଶ
ପିଲା ତିନିଟା କାନ୍ଦୁଛନ୍ତି, ସ୍ତନ୍ୟପାନ କରେଇ, ସ୍ତନ୍ୟପାନ କରେଇ ତିନିଟା ଯାକ ପିଲାକୁ ପ୍ରେମ ଆଲିଙ୍ଗନରେ ଭିଡ଼ି ଦେଲେ।
ଆଜ୍ଞା କରେଇଦେଲେ।
ଆରେ ବାତ୍ସଲ୍ୟ ପ୍ରେମ ଠାରୁ ଆଉ ବଡ ପ୍ରେମ କଣ ଅଛି?
ଦୁନିଆରେ କଣ ଅଛି?
ଇଏ ତ ପତି ପତ୍ନୀଙ୍କର ଦୈହିକ ପ୍ରେମ ଆଜ୍ଞା, ଭକ୍ତ ଭଗବାନଙ୍କର ଆଧ୍ୟାତ୍ମିକ ପ୍ରେମ, ଆଉ ମା ପିଲାର ବାତ୍ସଲ୍ୟ ପ୍ରେମ।
ପ୍ରେମ ବେଶ ଠିକ। ବାତ୍ସଲ୍ୟ ପ୍ରେମ ଏ କେଡ଼େ ସୁନ୍ଦର, ଆବଦ୍ଧ ହେଇଗଲା।
ବାତ୍ସଲ୍ୟ ପ୍ରେମରେ ତିନି ଦେବତା ଆବଦ୍ଧ ହେଇଗଲେ।
ଯିବେ କୁଆଡ଼େ?
ଇଏ କୁଆଁ କୁଆଁ ଶବଦରେ ପିଲାଙ୍କୁ କୋଳକୁ ଉଠେଇ ଆଣିଲା ଅନସୂୟା।
ଆହ, ଦେଖ ସତୀର କେତେ ପରାକ୍ରମ।
ତେଣେ ଆଜ୍ଞା ତିନି ଦେବୀ ଖୋଜୁଛନ୍ତି ସ୍ୱାମୀ।
ଆଜ୍ଞା। ସ୍ୱାମୀ କୁଆଡେ ଗଲେ?
ଇଏ ତ ପଠେଇଥିଲେ ସତୀତ୍ୱ ହରଣ କରିବା ପାଇଁ।
ହଁ। ହଁ।
ଆଜ୍ଞା ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀ ତିନି ଜଣ ଯାକ ଖୋଜୁଛନ୍ତି ସ୍ୱାମୀ କୁଆଡେ ଗଲେ।
ଆଲୋ କାଳ।
ଆସିକିରି ନୈମିଷାରଣ୍ୟରେ ପହଞ୍ଚି।
ଆଚ୍ଛା, କୁଆଡେ ଗଲେ?
ନୈମିଷାରଣ୍ୟରେ ଖୋଜୁଛନ୍ତି ସ୍ୱାମୀ କାହିଁ? ଗ୍ରାମରେ ଜାଣିଲେ ପାଳକ ଭୋଇଲେ ଆମ୍ଭ ତିନି ସ୍ୱାମୀ ସାର। ଅନସୂୟା ଠାରେ ଭିକ୍ଷା କରିଲେ ବା ପାଞ୍ଚିଲେ ନାରୀ ସକଳ।
ଆଲୋ ବାପା।
ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀ ଚିନ୍ତା କଲେ, କହିଲେ ଆଉ ଉପାୟ ନାହିଁ।
ଆଉ ଉପାୟ ନାହିଁ।
ଆମ ତିନି ସ୍ୱାମୀ ବର୍ତ୍ତମାନ ଛୋଟିଆ ଛୋଟିଆ ପିଲା।
କଣ କରିବା ଲୋ?
ଆଜ୍ଞା ବାତ୍ସଲ୍ୟ ମୁଦ୍ରାର ମମତା ଆଉ କଣ?
ସତରେ ମା,
ଅଭିମନ୍ୟୁ ସାମନ୍ତ ସିଂହାର ବିଲୁପ୍ତ ହୋଇଛନ୍ତି।
କେଡ଼େ ସୁନ୍ଦର କୋମଳତା, କୋମଳତା।
କହିଲେ ଧୀରେ ଘେନ କାନ ନରେ କୃଷ୍ଣ ବୀର।
ଠିକ।
ଆଜ୍ଞା ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ଆଜ୍ଞା, ବାତ୍ସଲ୍ୟ
ଆଜି ଏ ଛୋଟିଆ ଛୋଟିଆ ତିନିଟା ପୁଅଙ୍କୁ ଧରି ଅନସୂୟା ଆଶ୍ରମରେ ଖେଳଉଛି।
ଧରି। ବେଶ ମୋ ଧନ,
ଆଜ୍ଞା ଛୋଟିଆ ପିଲା ଯାହା ଘରେ ନଥାଏ ଆଜ୍ଞା ସେ ଗୃହଟା ହଉଛି ବୃଥା।
ମୋ ବାଇନ, ମୋ ଧନ, ମୋ ଦୁଃଖ। ମୋ ସୁନା।
କାରଣ ଚାରୋଟି ଧୂଳି ଘରେ ପଡ଼ିଲେ ଲକ୍ଷ୍ମୀ ଆଜ୍ଞା ବଢନ୍ତି।
ପଡ଼ିଲେ। ଚାରି ଧୂଳି ପଡ଼ିଲେ।
ଚାରିଟା ଧୂଳି ପଡ଼ିଲେ ଲକ୍ଷ୍ମୀ ବଢନ୍ତି।
ବୁଝିବା, ବୁଝିବା, ବୁଝିବା।
ଏଇଟା ମେନ୍ କଥା, ଲକ୍ଷ୍ମୀ ବଢିବା ଆମର ଦରକାର।
ଆମର
ଆଜ୍ଞା ଇଏ ଚାରି ଧୂଳି କଣ?
ଆଜ୍ଞା। କଣ?
ବୋଲେ ଗୋରଜ ଧାନ୍ୟ ରଜଶ୍ଚ ତାଳପଦ ରଜ ତଥା ଇଏ ବ୍ରାହ୍ମଣ ପାଦ ରଜଶ୍ଚ ଚତୁର୍ନାମ ଲକ୍ଷ୍ମୀ ବର୍ଦ୍ଧନ୍ତେ। ଇଏ ଚାରିଟା ଧୂଳି ବାପା ଯଦି ଘରେ ପଡେ ତାହେଲେ ଆଜ୍ଞା ଲକ୍ଷ୍ମୀ ବଢନ୍ତି।
କଥାଟା ଆଜ୍ଞା। ସେ ଚାରିଟା ଧୂଳି କଣ?
ପ୍ରଥମେ ହଉଛି ଗୋରଜ, ଗୋମାତାର ପାଦରଜ।
ଗୋରଜ ମାନେ ଏ ପିଲେ
ଯାହା ହଉ ମୁଁ ଏ ଗାଁରେ ଦେଖୁଛି ଅନେକ ଗୁଡ଼ିଏ ଗାଈ ଗୋରୁ ଅଛନ୍ତି।
ଅଛନ୍ତି ଆଜ୍ଞା, ତାଙ୍କ
ଏବେ ତ ଆଉ ବହୁତ ଆଡେ ଗାଈ ଗୋରୁ ରଖୁନାହାନ୍ତି।
ହେଲେ ଗୋରଜ।
ଆଗେ ଥିଲା କୌଣସି ଗ୍ରହ ଖରାପ ପଡ଼ିଲେ ଆଜ୍ଞା ଗୋମାତା ମୁଣ୍ଡରେ ଯାଉଥିଲା।
ହଁ। ଯାଉଥିଲା ନା।
ଏବେ ଆଜ୍ଞା ଗୋମାତା ନାହିଁ, କାହା ମୁଣ୍ଡରେ ପଡ଼ିବ?
ନାହିଁ। ନାହିଁ।
ଆମେ ନିଜେ ଭୋଗ କରିବାନି।
ହେଲେ ଗୋରଜ ଅତି ପବିତ୍ର।
ଯାହା ହଉ ଏ ଗାଁରେ ଗାଈ
ବହୁତ ଗାଈ ଆଜ୍ଞା, ଷେଣ୍ଢ ଅନେକ।
ଓ ରଜ ଧାନ୍ୟ ରଜ, ଧାନର ଧୂଳି
ଆଜ୍ଞା। ଧାନ୍ୟ ରଜ, ଧାନ ଧୂଳି ଯାହା ଘରେ ପଡ଼ିବ
ଆଜ୍ଞା, ଧାନ ଧୂଳି ପଡ଼ିଲେ ଲକ୍ଷ୍ମୀ ବଢିବ।
ଲକ୍ଷ୍ମୀ ପଡ଼ିବ। ଗଲା ଦୁଇ। ତାପରେ
ବାଳପଦ ରଜ ତଥା ଛୋଟିଆ ଛୋଟିଆ ପିଲାଙ୍କ ପାଦ, କାରଣ ସେ ସେତେବେଳେ ହଉଛନ୍ତି ବାଳ ମୁକୁନ୍ଦ।
ବାଳପଦ ରଜ। ଓହୋ, ସେମାନେ ସେଇଟା ଠିକୁରି ଠିକୁରି ହେଇକି ଚାଲୁଥିବେ।
ବାଳପଦ ରଜ ତଥା ବ୍ରାହ୍ମଣ ପଦ ରଜସ୍ୟ, ବ୍ରାହ୍ମଣଙ୍କ ପାଦ ଧୂଳି ଯୋଉଠି ପଡ଼େ ସେଠି।
ଆଜ୍ଞା। ତାପରେ ନନ୍ଦ ଏକ ନମ୍ବର ବ୍ରାହ୍ମଣ ବା ଏକ ନମ୍ବର ନୁହନ୍ତି ଆଜ୍ଞା, ନନ୍ଦ ବ୍ରାହ୍ମଣ।
ହଁ, ଇଏ ତ୍ରିପାଠୀ ଆଚାର୍ଯ୍ୟ ନୁହଁ, ଖାଲି ନନ୍ଦ ବ୍ରାହ୍ମଣ।
ଆଉ
କାଲି ଟିକେ ଡିଆସିଲି ଫଳଟା ଦବ।
ଇଏ ନନ୍ଦ ତ
ଆସିନି ବ୍ରାହ୍ମଣ। ଆଉ
କାଲି ଟିକେ ଡିଆସିଲି ଫଳଟା ଦବ।
ବାପା, ଏ ବ୍ରାହ୍ମଣ ପାଦରଜ ଯୋଉଠି ପଡ଼ିବ ଲକ୍ଷ୍ମୀ ବଢିବ।
ଯୋଉଠି ପଡ଼ିବ ଏଇଟା ମନେ ରଖିଥିବ, ମନେ।
ଆଉ ଗୋଟେ କଥା ଶୁଣ, ଚାରିଟା ଧୂଳି ପଡ଼ିଲେ ଲକ୍ଷ୍ମୀ ଛାଡ଼ିବ।
କଣ? ଲକ୍ଷ୍ମୀ ଛାଡ଼ିଯିବ, ସେଇଟା ମେନ୍ ଖିଆଲ ରଖିବାକୁ ପଡ଼ିବ।
ହଁ,
ଲକ୍ଷ୍ମୀ ଦରକାର, ଲକ୍ଷ୍ମୀ ଛଡ଼ା ହେଇଗଲେ।
ଚାରିଟା ଧୂଳି ପଡ଼ିଲେ ଲକ୍ଷ୍ମୀ ଛାଡ଼େ।
ସାର୍, ସେ ଧୂଳି ଚାରିଟା କଣ?
ବୋଲେ ଅଜା ରଜ, ଖର ରଜ ତଥା ସମାର୍ଜନୀ ରଜ, ଭାର୍ଯ୍ୟାୟାଂ ପାଦ ରଜଶ୍ଚ ଚତୁର୍ଣ୍ଣାଂ ଲକ୍ଷ୍ମୀ ହନ୍ୟତେ। ଇଏ ଚାରିଟା ଧୂଳି ପଡ଼ିଲେ ଲକ୍ଷ୍ମୀ ଛାଡ଼େ।
ଆଚ୍ଛା, ସେ ଚାରିଟା ଧୂଳି କଣ କହିଲେ ମନେ ରଖିବାକୁ ପଡ଼ିବ।
ପ୍ରଥମେ ହେଲା ଅଜା ରଜ,
ଅଜା, ଅଜା।
ଅଜାଙ୍କ ପାଦ ଧୂଳି ଯାହା ଘରେ ପଡ଼ିବ ତା ଘରୁ ଲକ୍ଷ୍ମୀ ଛାଡ଼ିବ।
ହଁ ହଁ। ମତେ ତାହେଲେ ବର୍ତ୍ତମାନ ଉତ୍ତରା ଛକକୁ ଯିବାକୁ ପଡ଼ିବ।
ମାନେ
ଯେନ ତେନ ପ୍ରକାର ମତେ ବସ୍ ଧରି ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
କିରେ, ଘରକୁ କାହିଁକି ଯିବୁ?
ସାରେ, ଅଜାକୁ ଖବର ଦେବି।
ହଁ ହଁ ହଁ।
ଅଜା ଆସିବାର ଅଛି ତ କାଳେ ପଳେଇ ଆସିବ କରିବେ। ମୁଁ ଆଗରୁ ତାଙ୍କୁ ଖବର ଦେଇଦେବି, ଅଜା ତମେ ଆଉ ଆମ ଘରକୁ ଆସ ନା, ଆଉ ତମର ଯାହା ଦରକାର ଟଙ୍କା ପଇସା ଯାହା ଦରକାର ମୁଁ ପଠେଇ ଦଉଛି, ତମେ ଆଉ ମୋ ଘରକୁ ଜମା ଆସ ନା।
ହଁ, କିରେ, ଅଜା ମାନେ?
ମୋ ମାର ବାପା, ମତେ କଣ ପାଠ ପଢୁଛ?
ହଁ, ମୁଁ ଜାଣିନି। ଆରେ ମାଧବ, ଆଜି ହେଲେ କେତୋଟି ମା ଆସିଛନ୍ତି ସବୁ,
ଅଜା ଆଉ ମୋ ଘରକୁ କେବେ ଆସିବେ? ହଁ ହଁ, ମା ମାନେ ବିଚାର କର ଠିକ।
କାଲିଠୁ ଆଉ କେହି ଆସିବେନି।
କାହିଁକି ଆସିବେନି?
ଇଏ ପାଲା ବାଲା ଯାଜପୁରରୁ ଆସିଛନ୍ତି, କହୁଛନ୍ତି ଆମ ବାପା ମାନେ ଆମ ଘରକୁ ଆସିବେ।
ହଁ, ତମେ ବା କହିଲ, ତମେ ବା କହୁଛ ଅଜା ଘରେ ପାଦ ଦେଲେ, ପାଦ ଧୂଳି ପଡ଼ିଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ।
ଆରେ ଠିକ।
ଆଉ ଆପଣ ମନା କରୁଛନ୍ତି କାହିଁକି ମୋ ଅଜାକୁ ବନ୍ଦ କର?
କିରେ, ଅଜା କିଏ?
ମୋ ମାର ବାପା।
ନାଇଁ, ଅଜା ହଉଛି ଛେଳି।
ଆଉ କିଏ? ଛେଳି ମାନେ ବୋଦା ବଡ ଭଉଣୀ।
ହଁ, ଅଜା ହଉଛି ଛେଳି।
ଛେଳି ପାଦ।
ଆପଣମାନେ ସମସ୍ତେ ଜାଣନ୍ତୁ, ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଭଗ୍ନ କଲେ ବୀରଭଦ୍ର।
ହଁ ହଁ, ବୀରଭଦ୍ର।
ଭଗ୍ନ କଲା ପରେ ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ କଟା ଯଜ୍ଞ କୁଣ୍ଡରେ ପଡ଼ିକି ଭସ୍ମ ହେଇଗଲା।
କଟାଗଲା, ଠିକ।
ଯେତେବେଳେ ଶିବ ଠାକୁର ବଞ୍ଚେଇଲେ, ଦେଖିଲେ ଆଉ ଉପାୟ କିଛି ନାହିଁ।
ବଞ୍ଚେଇଲେ ନା,
ଯଜ୍ଞ ଛାଗ କନ୍ତେ ଛେଳିଟିଏ ବନ୍ଧା ହେଇଥିଲା, ତା ମୁଣ୍ଡଟାକୁ କାଟିକିରି ଦକ୍ଷ ପ୍ରଜାପତି ମୁଣ୍ଡରେ ଗଣ୍ଡିରେ ଲଗେଇଲେ।
ବନ୍ଧା ଯାଇଥିଲା, କାଟି ଯୋଡ଼ିଦେଲେ।
ଆଜ୍ଞା, ଦକ୍ଷ ପ୍ରଜାପତି ହେଲେ ପିତା, ସତୀଙ୍କର ବାପା, ତେଣୁ ତାଙ୍କୁ କୁହାଗଲା ଅଜା, ଛେଳିକି କୁହାଗଲା
ଆଜ୍ଞା ବାପା। ଆଜ୍ଞା, ସେଇଆ କହୁନା ବାପ, ଛେଳି
ଛେଳି ପାଦ ଯାହା ଘରେ ପଡ଼ିବ
ଏ ମା, ସେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ।
ସେ ଘରୁ ଲକ୍ଷ୍ମୀ ଛାଡ଼ିବ।
ଆଉ କଣ? ଆଉ କଣ?
ଅଜା ରଜ, ଘର ରଜ, ଘର କହନ୍ତେ ଗଧ
ଘର ଓ ଗଧମାନଙ୍କର ପଦ ଧୂଳି ଘରେ
ଯୋଉଠି ପଡ଼ିବ ସେଠି ଲକ୍ଷ୍ମୀ ଛାଡ଼ିବ।
ଗଲା। ତାପରେ
ତଥା ସମାର୍ଜନୀ ରଜ।
ସମାଜ,
ହେ ମା ମାନେ ଯେତେକ ଆସିଛ ଯାଇ କହିବ, ଘରୁ ଯେତେବେଳେ ତମେ ଓଳଉଛ ଝାଡୁ, ଝାଡୁରେ ଓଳଉଛ,
ସମାଜ। ହଁ ହଁ, ଅଳିଆ ସବୁ ବାହାରୁଛି।
ଦେଖିବ ବାପା କେତେକ ମା ଅଛନ୍ତି ସେ ଦୁଆର ମୁହଁକୁ ପକେଇଦେବେ।
ଠିକ।
ଯଦି ଦୁଆର ମୁହଁରେ ପଡ଼ିଲା, ପବନ ଦବ, ପୁନର୍ବାର ସେ ଧୂଳି ଘରେ ପଶିବ, ତାରି ଘରୁ ଲକ୍ଷ୍ମୀ ଛାଡ଼ିବ।
ହଁ, ଦବ। ହଁ, ସଫା କରିବ। ନାଇଁ ନାଇଁ, ଯଦି ସଫା କରିବ ପରିଷ୍କାର କରିକି ସଫା କରିଦବ,
ଘର ଆଗରେ କେବେ ହେଲେ ଅଳିଆ
ଅଳିଆ ପକେଇବନି। ହେ ବାବା, ଇଏ ଗୋଟେ କଥା।
ଭାର୍ଯ୍ୟାୟାଂ ପାଦରଜଶ୍ଚ, ସ୍ତ୍ରୀର ପାଦ ଧୂଳି ଯୋଉ ଘରେ ପଡ଼ିବ ସେ ଘରୁ ଲକ୍ଷ୍ମୀ ଛାଡ଼ିବ।
ମାନେ ହଁ ହଁ, ସାରେ ବର୍ତ୍ତମାନ ଯିବି ଘରୁ କବାଟ ଫିଟାଇ ସ୍ତ୍ରୀର ଗୋଡ଼କୁ ହାଣିଦେବି।
କଣ? ହଁ, କାହିଁକି?
ତାକୁ ହାଣିଦେବେ, ତାର ପାଦ ଥିବ ନା, ତା ଧୂଳି ପଡ଼ିଲେ ମୋ ଘରୁ ଲକ୍ଷ୍ମୀ ଛାଡ଼ିବେ।
ତାହେଲେ ଇଏ ମା ମାନଙ୍କର ସବୁ ଗୋଡ଼ ହଣା ହବ।
ହଁ, ହଣାଯାଉ, ଚଣ୍ଡିରେ ବୁହା ହେବେ, ମୋର ଲକ୍ଷ୍ମୀ ଦରକାର। ଆଜ୍ଞା ଆଜ୍ଞା, ଭାଜା ପାଦ ରଜକୁ ହାଣିଦେବି।
ମାଧବ,
ଆଜ୍ଞା ଆଜ୍ଞା,
ଭାର୍ଯ୍ୟାୟାଂ ପାଦରଜଶ୍ଚ, ଇଏ ଗୋଟିଏ ବଡ଼ ଶିକ୍ଷା।
ସେଇଟା କଣ? ଶିକ୍ଷା, ଠିକ। ଭାଜ୍ୟା ପାଦ।
ମୋ ମା ମାନେ ମନରେ ରଖ, କୁଆଡ଼େ ବାହାରକୁ ଗଲେ ଆସିଲ, ଘର ଏରୁଣ୍ଡି ବନ୍ଧ ଡେଇଁବ, ଆଗେ ଏରୁଣ୍ଡି ବନ୍ଧ ପୂର୍ବରୁ ପାଦକୁ ଝାଡ଼ିକିରି ଘର ଭିତରକୁ ଯିବ।
ହଁ ହଁ, ବେଶ। ହଁ ହଁ ହଁ, ଏଠୁ
ଆଜିକାଲି ମୁଁ ଦେଖୁଛି କେତେ ଗୁଡ଼ିଏ ମା ସବୁ କଣ କରନ୍ତି, ଏରୁଣ୍ଡି ବନ୍ଧ ଭିତରେ ସେ ଯୋଉ ପା ପଛ ପକେଇ ଦେଇଛନ୍ତି, ଆପଣ ଭିତରକୁ ଯିବେ, ସେଇଠି ଗୋଡ଼କୁ ପୋଛିବେ।
କଣ? ହଁ, ବେଶ, ଯିବେ, ପୋଛିଦେବେ।
ଏରୁଣ୍ଡି ବନ୍ଧ ପୂର୍ବରୁ ପୋଛିକି ଯିବାଟା ଉଚିତ।
ଆଉ ମୁଁ ଏ କଥା କୋଉଠି ଜାଣିଲି?
ଆଉ ଯିଏ ଘର
ହଁ, ଇଏ
ପାଖରେ ମିନତି କଲେ, କହିଲେ, ହେ ମା, ଆମେ ଆଜି ହାରିଗଲୁ, ଆପଣ ଜିତିଲେ, ଆମ ତିନି ଜଣଙ୍କ ସ୍ୱାମୀକି ଆମକୁ ଫେରେଇ
ହେ ସତୀ ଅନୁସୟା, ହେ ଆମ ସ୍ୱାମୀକି ଆମ ସ୍ୱାମୀକି ଆମକୁ
ଫେରେଇ ଦିଅ, ଫେରେଇ ଦିଅ।
ତୁ ଆଗେ ମା ମୋ ଗଞ୍ଜଡ଼ିଆକୁ ଦେଇଦେନି, ମୋ ଗଞ୍ଜଡ଼ିଆ କଣ କରିଥିବ ଦେଇଦେନି ମତେ, ମୁଁ ନେଇକି ପଳେଇବି ମନ୍ଦିର।
ଅନସୂୟା କହିଲେ, ତମେ କିଏ ସବୁ?
ବେଶ,
ନା, ଆମେ ହଉଛୁ ତିନୋଟି ଦେବୀ।
ଆମେ ସବୁ ଚିହ୍ନି ପାରୁନୁ।
ଜଣେ କହିଲା ଲକ୍ଷ୍ମୀ, ଜଣେ ପାର୍ବତୀ, ଜଣେ ସାବିତ୍ରୀ।
ହଁ, ସେ
ତିନି ଦେବୀ ପରିଚୟ ଦେଇଦେଲେ।
ଏ ଚାନ୍ଦି।
ଅନସୂୟା କହିଲେ, ମା ମାନେ, ମୁଁ ସିନା ପିଲା କରିଦେଲି, ହେଲେ ତ ବ୍ରାହ୍ମଣ ରୂପରେ ଥିଲେ, ମୁଁ କଣ ଚିହ୍ନିଛି କିଏ ଶିବ, କିଏ ବିଷ୍ଣୁ, କିଏ ବ୍ରହ୍ମା?
ବେଶ, ହଁ, କିଏ ବ୍ରହ୍ମା ମୁଁ ତ ଜାଣିନି, ମୁଁ ଜାଣିନି।
ବାଛି ନିଅ ନିଜ ନିଜ ପତ୍ନୀ ସହ ମା। ଚିହ୍ନି କରି ଘେନି ଗଲେ ପାରିବନି। କହିଲେ, ହେ ମା ମାନେ, ତମ ନିଜ ସ୍ୱାମୀକି ତମେ ଚିହ୍ନିକି ନେଇଯିବ, ମୁଁ ଚିହ୍ନିନି।
ବାଛିକି ନିଅ, ବାଛିକି ନିଅ।
ଇଏ ତିନି ଜଣ ବ୍ରାହ୍ମଣ ଥିଲେ, ତେଣୁ ମୁଁ କାହିଁକି ଜାଣିବି କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ଶିବ?
ଯେଝା
ତମେ ଚିହ୍ନିକି ନେଇଯାଅ।
ବସ୍ତ୍ର ବାଛି ନିଅ, ନହେଲେ ଜଳ ଭିତରେ
ଆଜ୍ଞା, ଇଏ ତିନି ଜଣ ନାରୀ
ନେଇଯା।
ଚଟାପଟ ଗୋଟିଏ ଗୋଟିଏ ପୁଅ ଉଠେଇ ଆଣିଲେ।
ଏଇ ମୋର,
ଏଇଟା ମୋର, ଏଇଟା ମୋର,
ଯେତେବେଳେ ଉଠେଇ ଆଣିଛନ୍ତି, କୋଳରେ ଧରିଛନ୍ତି ତିନି ଦେବୀ।
ଏଇଟା ମୋର।
ଏଇ ବା ମୋର।
ଅନସୂୟା ଜଳ ଟିକେ ସିଞ୍ଚି,
ତୋର ଠିକ ନେଇଛୁ ତ?
ହଁ, ମୁଁ ନେଇଛି
ଯେମିତି ସିଞ୍ଚି ଦେଇଛନ୍ତି,
ତୋ ଜିନିଷ ତୁ ନେଇଛୁ?
ମୁଁ ନେଇଛି ଠିକ।
ବ୍ରହ୍ମା କହିଲେ, ଦେବରାଜ ଇନ୍ଦ୍ର,
ତୁ ନେଇଛୁ ନା? ହଁ,
ସବୁ ଯାକ ଅରୁଆ ସେଇଠି।
ମୁଁ ନାଡ଼ ପର୍ଯ୍ୟନ୍ତ ପାଇଛି।
ଆରେ ହେଇଛି କଣ? କହିଲେ, ଇଏ ସାବିତ୍ରୀ କୋଳରେ ଶିବ, ପାର୍ବତୀରେ ବାସୁଦେବ। ଆଜ୍ଞା, ଇଏ ଲକ୍ଷ୍ମୀଙ୍କ କୂଳରେ ବ୍ରହ୍ମା, ଆଉ
ହଁ, ଧୀରେ ଧୀରେ।
ମୋର ଇଏ ମୋର ନୁହେଁ,
ସବୁ ଆଜ୍ଞା ଓଲଟ ପାଲଟ ହେଇଯାଇଛି।
ହଁ,
ଇଏ ଆମ ବୁଢା ନୁହେଁ ଲୋ,
ଇଲୋ, ୟାର କାହିଁ ଦାଢି ନାହିଁ? ଇଏ ନୁହେଁ ମୋର ନୁହେଁ ଲୋ।
ତୋର ଇଏ।
ଇଲୋ, ମୁଁ ଏଟାକୁ କଣ କରୁଛି ଲୋ? ଇଲୋ,
ଆଜ୍ଞା,
ଏ ମନିଆ ଭଲ।
ମୋ ଧନ କୁଆଡ଼େ ଗଲା?
ସାବିତ୍ରୀଙ୍କ କୋଳରେ ଅଛନ୍ତି ଶିବ, ପାର୍ବତୀଙ୍କ କୋଳରେ ବାସୁଦେବ, ଲକ୍ଷ୍ମୀଙ୍କ କୋଳରେ ବ୍ରହ୍ମା।
ଶିବ ସବୁ ଓଲଟ ପାଲଟ। ଠିକ ବେଶ।
ବ୍ରହ୍ମା କହିଲେ, ମୁଁ ବଡ, ମୁଁ ଆଗ ଜନ୍ମ, ବିଷ୍ଣୁ ପଛରେ ଜନ୍ମ, ମୁଁ ଦେଢଶୁର, ଲକ୍ଷ୍ମୀ ହଉଛନ୍ତି ମୋ ଭାଇ ବୋହୂ।
ଆଉ ପଛରେ ଜନ୍ମ। ବେଶ, ଭାଇ ବୋଉ,
ଇଏ ଦେଢଶୁର ଭାଇ ବୋହୂ ଛୁଆଁ
ଭାଇ ବୋଉ ଏ
ଇଏ ଅଚ୍ୟୁତ କହିନାହାନ୍ତି।
କଣ କହିଲେ?
କହିଲେ ଲୋ କୋଇଲି, ଇଏ 7 ଦିନ ଅନ୍ଧାର ଘେଟି, ହେଇଗଲାଣି।
ଆଉ ସବୁ ସତ।
ଆଇଲିନି ବାତ୍ୟାରେ ଆପଣଙ୍କର କଳ୍ପବଟ ଡାଳ ଭାଙ୍ଗିଲା, 22 ପାହାଚ ତଳେ ସମୁଦ୍ର ଉଛୁଳିଲା, ମୀନ ଖେଳିଲେ, ସବୁ ଆଜ୍ଞା ଗୋଟି ଗୋଟି ହେଇ ଆସୁଛି।
ଡାଳ ଭାଙ୍ଗିଗଲା, ମୀନ ଖେଳିଲେ, ସବୁ ହଉଛି ଭବିଷ୍ୟତ ବାଣୀ।
ଆସ୍ତେ ଆସ୍ତେ କଳିର ପ୍ରାୟ ଶେଷ ସମୟ ହେଇଗଲାଣି ବୋଲି କେତେକ ଗବେଷକ ମାନେ ପ୍ରମାଣ କଲେ।
ହେ ମା, ସମସ୍ତେ ସତର୍କ ରହିବା, ଆମ ସମାଜ ଆମେ ଗଢିବା।
ଆଜ୍ଞା ବ୍ରହ୍ମା କହିଲେ, ଦେବତା ମାନେ
ଆଜ୍ଞା,
ଆଜି ଦେବକୁଳ ଭାଇ ବୋହୂ ଅନସୂୟାର ସତୀତ୍ୱ ହରଣ କରିବାକୁ ଯାଇ ମୁଁ ଆଜି ତପସ୍ୟାରେ ବସିଛି, ଭାଇ ବୋହୂକୁ ଛୁଇଁଛି, ତେଣୁ ମୋ ଦ୍ୱାରା ହବ।
ବେଶ, ମୋର ଯୋଉ ଅବସ୍ଥା, ମୋର ଯୋଉ ଅବସ୍ଥା,
ତମେ ଗୋଟାଏ କାମ କର, ଯାଅ ବୈକୁଣ୍ଠ।
ଇନ୍ଦ୍ର ମୋତେ କଣ କରିବା? ନାରାୟଣଙ୍କ ପାଖକୁ ଯିବା।
ବୈକୁଣ୍ଠପୁରରେ ନାରାୟଣ ଅଛନ୍ତି,
ସେ ଅଲିନିୟର, ସିଏ ସବୁ କରିବେ।
ସିଏ ସତୀତ୍ୱ ହରଣ କରିବା ପାଇଁ ଏକ୍ସପର୍ଟ।
ସିଏ ଧୁରନ୍ଧର, ସେଥିରେ ସିଏ ଧୁରନ୍ଧର,
ସବୁ ଦେବତା ମାନେ ପହଞ୍ଚିଗଲେ ଆଜ୍ଞା ବୈକୁଣ୍ଠ।
ବାନ୍ଧି ପାରିବ। ବାସ୍ ବାସ୍,
ଅନନ୍ତ ଶଯ୍ୟାରେ ଶୋଇ ଥିଲେ ନାରାୟଣ।
ହଁ। ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ।
ପହଞ୍ଚିଗଲେ ବୈକୁଣ୍ଠରେ। ହେ ମୋର ଜ୍ଞାନୀ ମଣ୍ଡଳୀ ମା ମାନେ, ଗୋଟିଏ ସତୀ ଝିଅ ପାଇଁ ଦେବତା ମାନେ ଜଣକ ପରେ ଜଣକ ପାଖକୁ ଦୌଡୁଛନ୍ତି,
ସବୁ ସୀତା କେତେ ଦେବତା ମାନେ ଅବସ୍ଥା। ଓಂ ନମୋ ନାରାୟଣାୟ,
କେମିତି ଆମେ ରକ୍ଷା କରିବୁ।
ଓಂ ନମୋ।
ସବୁ କାଢି ଦେଇ କାଙ୍ଗାଳ ଦେଇ
ଜୟ ହଉ।
ସବୁ ଦେବତା ମାନେ ନାରାୟଣ।
ଚରଣେ ସ୍ଥାନ ଦିଅ। ମତେ ଆପଣ କରିନିଅ। ଆହେ ଦୀନବାନ୍ଧବ,
ସବୁ କାଢି
ଆହେ ଦୀନ।
ସବୁ
ସବୁ କାଢି ଦେଇ।
ସବୁ କାଢି।
ଚରଣେ ସ୍ଥାନ ଦିଅ।
ସବୁ
ଆହେ ଦୀନ।
ସବୁ ଦେବତା ମାନେ ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁର।
ବିଷ୍ଣୁଙ୍କ ନିକଟରେ
ଅନନ୍ତ ଶଯ୍ୟାରେ ଶୋଇଛନ୍ତି ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ନାରାୟଣ।
ମୁଣ୍ଡ ଚଟୁଆଇ
ମା ଲକ୍ଷ୍ମୀ ବସି ପାଦ ମୁଚାଳନ କରୁଛନ୍ତି। ସବୁ ଦେବତା ମାନେ ପହଞ୍ଚିଗଲେ।
ଆଜ୍ଞା।
ଗୋଟିଏ ପଦ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦର ପଦଟି ଆଣିବ, କାରଣ ଗୀତ ଗୋବିନ୍ଦ ନଥିଲେ ପ୍ରଭୁ ଆଜ୍ଞା ଆସନ୍ତି ନାହିଁ।
ଗୀତ ଗୋବିନ୍ଦ ପବିତ୍ର ଆଜ୍ଞା, ପବିତ୍ର ଧାମରେ ଗୀତ ଗୋବିନ୍ଦ ଗୀତ।
ସମସ୍ତ ଦେବତା ମାନେ ଡାକୁଛନ୍ତି, କହିଲେ ପ୍ରଭୁ ହରି ମଧୁ ମୁର ନର କବିନାଶ।
ହେ ପ୍ରଭୁ ହେ
ଲକ୍ଷ୍ୟ ଦେବେ ପଣ୍ଡିତେ,
ଆଜ୍ଞା, ବିଷ୍ଣୁଙ୍କ ନିକଟରେ ଅଛନ୍ତି।
ଆଜି ମା ଦେବତା ମାନେ ଯେତେବେଳେ ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି,
ଆଜ୍ଞା, ଧୀରେ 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 ଠିକ ଭାଙ୍ଗିଗଲା।
ପ୍ରଭୁଙ୍କର ନିଦଟା ଭାଙ୍ଗିଗଲା।
ପ୍ରଭୁ ନିଦରୁ ଉଠି ପଡ଼ିଲେ।
ଉଠି ପଡ଼ିଲେ ପ୍ରଭୁ, ଦେଖିଲେ ସବୁ ଯାକ ଦେବତା ମାନେ ତାଙ୍କରି ପାଖରେ ଉପସ୍ଥିତ।
ଆଜ୍ଞା, ଓಂ ନମୋ ନାରାୟଣାୟ ନାରାୟଣ।
ସବୁ ଦେବତା ମାନେ ଚାହିଁଛନ୍ତି ପ୍ରଭୁଙ୍କର ସେଇ କମନୀୟ ରୂପକୁ।
କି ସୁନ୍ଦର, କି କାନ୍ତି।
ଆଜ୍ଞା, ସେଇ ଜୟଦେବଙ୍କର ଆଉ ଗୋଟିଏ ପଦ
ଆଉ ଗୋଟିଏ ପଦ ଆଜ୍ଞା, ପ୍ରଭୁର କାନ୍ତି, ପ୍ରଭୁର କାନ୍ତି।
ଚାହିଁଛନ୍ତି, କହିଲେ ଜଳଦ
ହଁ, ବେଶ।
ପଟ ଚଳ ପଟ ଚଳ ବିନ୍ଦୁ ବିନୀତ ଚନ୍ଦନ ତିଳ
ପରିସର
ପ୍ରଭୁଙ୍କର ରୂପକୁ ଦେଖୁଛନ୍ତି ସମସ୍ତ ଦେବତା ମାନେ।
କି କମନୀୟ କାନ୍ତି, ବଢିଆ ସୁନ୍ଦର ରୂପ।
ଗୋଟିଏ ପଦ ଗଲା ଜୟଦେବ, ଗୋଟିଏ ପଦ ଆଣିବା ଭକ୍ତ କବି ଦୀନକୃଷ୍ଣ।
ଆଜ୍ଞା, ହଁ,
କାରଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି ଜୟଦେବ ଦୀନକୃଷ୍ଣ ପାଦରେ ଶରଣ।
ଜୟ ଜଗନ୍ନାଥ। ଆଜ୍ଞା,
ଆଜ୍ଞା, ଜୟଦେବ ଆଉ ଦୀନକୃଷ୍ଣ ଇଏ ଦି ଜଣ ହଉଛନ୍ତି ଭକ୍ତ କବି।
ପାଦରେ
ବୋଲେ କନ୍ୟା ମକରକୁ ଇଏ ଭକ୍ତ କେ ଗଣ୍ଡ ଆସ୍ତେ। ଆରେ ବହୁତ ବାଟ ଯିବାକୁ ପଡିବ ଆମକୁ, କାହିଁକି ନା ଚାଳ କଥା।
ହଁ, ଜୟ ଜଗନ୍ନାଥ। ଠିକ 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 ଠିକ।
ବାପା, ସବୁ ଦେବତା ମାନେ ପ୍ରଭୁ ନାରାୟଣଙ୍କ ନିକଟରେ କହିଲେ, କହିଲେ ମର୍ତ୍ତ୍ୟପୁରରେ ଗୋଟିଏ ଝିଅ ସତ୍ୟ କରିଛି, ରାତି ପାହିଲେ ତା ଦ୍ୱାର ଦେଶରେ ଯାହାକୁ ଦେଖିବ ସ୍ୱାମୀ ପଦରେ ବରଣ କରିବ, ବରଣ କଲେ ସତୀତ୍ୱ ରକ୍ଷା ହେବ, ସେ ସ୍ୱର୍ଗପୁରରେ ଇନ୍ଦ୍ର।
ହଁ, କହିଲେ ଠିକ ଠିକ ଠିକ। ସମସ୍ତ ଆପତ୍ତି ଗୁହାରି ଜଣେଇଲେ, କରିଛି ଅବସ୍ଥା। ଆଜ୍ଞା, ବେଶ ଆଜ୍ଞା, ଇନ୍ଦ୍ର ହେଇଯିବ।
ଆପଣ ଯାଆନ୍ତୁ, ତାର ସତୀତ୍ୱ ନଷ୍ଟ କରିବେ।
କଥାଟା ତ ଏଇଟା ଆଉ ଠିକ।
ନାରାୟଣ ହାତକୁ ବୁଲିଲେ, କହିଲେ ହବନି।
ମୋ ଦ୍ୱାରା ସମ୍ଭବ ନୁହେଁ ନା।
ସତୀତ୍ୱ ଇଏ ସତୀ ନାରୀଙ୍କର ସତୀତ୍ୱ ହରଣେ ଶରୀର ହେଲା ପଥର, ସେହି ନାରୀ ଗୋଷ୍ଠୀ ପଥର ରୂପରେ ରହିଅଛି ମସ୍ତକ।
ଠିକ,
ନାରାୟଣ କହିଲେ, ହେ ଦେବତା ମାନେ, ସେଇ ସତୀ ନାରୀର ସତୀତ୍ୱ ହରଣ କରିବାକୁ ଯାଏ।
ସେଇ ନାରୀ ମତେ ସବୁ କଥା କହିବ, ଆଉ ସେ କଥା କହିବ।
କଣ ଆପଣମାନେ ସମସ୍ତେ ଜାଣନ୍ତି, ଜଳନ୍ଧରର ପତ୍ନୀ ବୃନ୍ଦାବତୀ।
ଠିକ, ପତ୍ନୀ ବୃନ୍ଦାବତୀ। ହଁ,
ଆଜ୍ଞା, ସତୀତ୍ୱ ହରଣ ନହେଲେ ଜଳନ୍ଧର ମରିବ ପ୍ରଭୁ କହିଲେ, ହେ ଦେବତା ମାନେ, ମୁଁ ବୃନ୍ଦାବତୀର ସତୀତ୍ୱ ହରଣ କଲି, ଜଳନ୍ଧର ମଲା ସତ, କିନ୍ତୁ ମୁଁ କାଳେ କାଳେ ଅଭିଶପ୍ତ ହେଇଗଲି।
ମରିବନି ଆଜ୍ଞା। ହଁ ହଁ ଆଜ୍ଞା, ଠିକ।
ଏବେ ଶାଳଗ୍ରାମ ରୂପକୁ ଧାରଣ କରିଛି, ଆଉ ସେ ଶାଳଗ୍ରାମ ଉପରେ ସେ ସତୀ ବୃନ୍ଦାବତୀ ତୁଳସୀ ରୂପରେ ମୋ ମସ୍ତକ ଉପରେ ଶୋଭା ପାଉଛି। ଆଉ ଗୋଟିଏ କଥା ଆଜ୍ଞା, ଆମ ନୀଳାଚଳ କ୍ଷେତ୍ରରେ ଦେଢ଼ଶୁର ଉପରେ ଭାଇ ବୋହୂ ଚଢୁଛି।
ବାସ୍, ଆମ ନୀଳାଚଳ ମାନେ ଏଇ ଶ୍ରୀକ୍ଷେତ୍ରରେ
ଆରେ ଜଗନ୍ନାଥଙ୍କ କ୍ଷେତ୍ରରେ ଦେଢ଼ଶୁର ଉପରେ ଭାଇ ବୋହୂ ଚଢୁଛି।
କାହିଁ କହୁଛନ୍ତି? କାଇଁ ସାର୍, ମୁଁ ତ ଏତେ ଦିନ ରହିଲି, କାହିଁ ଏମିତି କଥା ମୁଁ କେବେ ଦେଖିନି ଆଜ୍ଞା।
ଆରେ ମାଧବ,
ଯୋଉ ଜଗନ୍ନାଥ ସଂସ୍କୃତିଟା ଆମେ କରିଚାଲିଛ, ସେଠି ଏମିତି କଦର୍ଯ୍ୟ କେମିତି ହବ ଆଜ୍ଞା?
ହଁ, ଦେଢ଼ଶୁର ଉପରେ ଭାଇ ବୋହୂ।
ବସିଛି ଭାଇ ବୋଉ
ଭାଇ ବୋହୂ କିଏ? ତୁଳସୀ। ଦେଢ଼ଶୁର ହେଲେ ବଳଭଦ୍ର, ବଳଭଦ୍ରଙ୍କ ଉପରେ ତୁଳସୀ ଚଢୁଛି।
ବଳଭଦ୍ର ବଳରାମ। ଏ ସତରେ ହେ
ଚଢୁନି ଆଜ୍ଞା? ବଳଭଦ୍ରଙ୍କ ଉପରେ ତୁଳସୀ ଚଢୁଛି, ଦେଢ଼ଶୁର ଉପରେ ଭାଇ ବୋହୂ।
ଭାଇ ବୋଉ ଚଢିଲା,
ନାରାୟଣ କହିଲେ, ମୋ ଦ୍ୱାରା ହବନି, ଏବେ ତମେ ଶଙ୍କର ଭଗବାନଙ୍କ ପାଖକୁ ଯାଅ।
ମୋ ଦ୍ୱାରା ସେ ସମ୍ଭବ ଆଜ୍ଞା। ସିଏ କିଛି ନା କିଛି ଉପାୟ ବାହାର କରିବେ।
ସବୁ ଦେବତା ମାନେ ପହଞ୍ଚିଗଲେ ଶଙ୍କର ଭଗବାନଙ୍କ ନିକଟରେ।
ଗଲେ ଜୟ ଶିବ ଶମ୍ଭୁ କୈଳାସପତି ହେ ଦେବଦେବ
ଆପଣଙ୍କର କୁମାର ସମ୍ଭବ ମହାକାବ୍ୟ ଟିକେ ଇଏ କରିକି ଚାଲ।
ଆଜ୍ଞା। ଠିକ ଠିକ।
କହିଲେ, ଅତ୍ୟୁତ୍ତର ଚାନ୍ଦିସି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ଇଏ ପୂର୍ବାପରୌ ତୟ ନିଧି ବଗାୟ ସ୍ଥିତ ପୃଥିବ୍ୟାଂ ଶିବ ମାନଦଣ୍ଡ।
ହଁ,
କୈଳାସ ପର୍ବତରେ ଅବସ୍ଥାନ କରୁଥିବା ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚି।
ପ୍ରଭୁ ହେ ପ୍ରଭୁ ହେ,
କହିଲେ, ହେ ଶଙ୍କର ଭଗବାନ, ମର୍ତ୍ତ୍ୟପୁରରେ ଗୋଟାଏ ଝିଅ ସତ୍ୟ କରିଛି, ସତ୍ୟ ରକ୍ଷା ହେଲେ ସେ ଇନ୍ଦ୍ରପଦ ପାଇବ, ଆପଣ ଯାଇ ତାର ସତୀତ୍ୱ ହରଣ କରନ୍ତୁ।
ଶଙ୍କର ଭଗବାନ, ସତ୍ୟ କରିଛି, ବେଶ, ହରଣ କରନ୍ତୁ, ନହେଲେ ସ୍ୱର୍ଗକୁ ଦରକାର।
ବସିଥିଲେ ପାର୍ବତୀ, ଡାକିଲେ, କହିଲେ, ହେ ଦେବତା ମାନେ, ତମେ ମାନେ ଏତେ ନୀଚ, ଯଦି ଗୋଟାଏ ଝିଅ ଇନ୍ଦ୍ର ହବ ତମ ଦେବତାଙ୍କର ଅସୁବିଧା କଣ ହବ?
ଠିକ ଠିକ। ହଁ, ମାନେ କଣ କିଛି ଅସୁବିଧା ନାହିଁ। କଣ ହବ? ପ୍ରତିଭା ପାଟିଲ ରାଷ୍ଟ୍ରପତି ହେଲେ ନା ହେଲେ? ଆଉ ବର୍ତ୍ତମାନ ଆମ ଦ୍ରୌପଦୀ ମୁର୍ମୁ।
ଏ ନୀଚ ଦେବତା ମାନେ, ମୋ ସ୍ୱାମୀ କି ବହୁତ କଷ୍ଟ କରିକି ମୁଁ ପାଇଛି, କେତେ ତପସ୍ୟା କଲା ପରେ ମୋ ସ୍ୱାମୀ କି ପାଇଛି, ମୋ ସ୍ୱାମୀ ଆଉ କୌଣସି ସତୀ ନାରୀର ସତୀତ୍ୱ ହରଣ କରିବାକୁ ଯିବେ ନାହିଁ।
ଠିକ, ବେଶ। ତୁମେ ପୁଣି ନାଟ ନଗେଇଦେଲେଣି, ତମେ ଚାଲି ଆସିଛ ମୋ ସ୍ୱାମୀ ପାଖକୁ
ନା, ଆମ ବୁଢା ଆଉ ଯିବନି,
ନା? ତୁମେ ପଳା, ଆମେ ଆଉ
ଆମେ ଆଉ ଯିବୁନି।
ଦେବତା ମାନେ ପ୍ରମାଦ ଗଣିଲେ,
ଭଗବାନ,
କହିଲେ, ହେ ମା ପାର୍ବତୀ, ଆମେ କଣ କହୁଛୁ ସତୀତ୍ୱ ହରଣ କରିବା ପାଇଁ?
ତୁମେ କହୁଛ ତାଙ୍କୁ ଯିବା ପାଇଁ, ସେ ଆଉ
ନାଇଁ ନାଇଁ ନାଇଁ, ଇଏ ପରୀକ୍ଷା କରିବେ ମାତ୍ର ଏ ଦେବ ତ୍ରିପୁରାରୀ। ପ୍ରକୃତରେ ଅଟେ କିବା ସେହି ସତୀ ନାରୀ। ହେ ମା ପାର୍ବତୀ, ଆମେ କହୁଛୁ ଶଙ୍କର ଭଗବାନ ଯାଇ ଟିକେ ପରୀକ୍ଷା କରନ୍ତୁ ସେ ଝିଅଟା ପ୍ରକୃତରେ ସତୀ ନା ଅସତୀ।
କଣ କରିବି? ସତୀ ଏଇଆ କରିବେ?
ପାର୍ବତୀ କହିଲେ, ତାହେଲେ ପରୀକ୍ଷା କରିବାକୁ ଯିବେ, କେତେ ଦିନ ଯିବେ?
ହଁ
ଦେବତା ମାନେ କହିଲେ, ମା, ଗୋଟିଏ ମାସ ଆମକୁ ସମୟ ଦିଅ,
ହଁ, ଗୋଟେ ମାସରେ ମୋ ସ୍ୱାମୀ ଫେରି ଆସିବେ।
ଗୋଟିଏ ମାସ ପରେ ଆପଣଙ୍କ ସ୍ୱାମୀ ଫେରି ଆସିବେ।
ଆଚ୍ଛା ଆଚ୍ଛା, ବାସ୍, ଭଲ କଥା, ଭଲ କଥା।
ପାର୍ବତୀ କହିଲେ, ଠିକ ଅଛି, ମାତ୍ର 30 ଦିନ ମୁଁ ଦିନ ଗଣିବି, 30 ଦିନ ସୂର୍ଯ୍ୟାସ୍ତ ପରେ ତମ ସମସ୍ତ ଦେବତା ମାନଙ୍କୁ ଥରେ ଧରିଥିଲି କାଳୀ ରୂପ, ତମ ଦେବତା ମାନେ ଆସିକି ମୋ ପାଦ ତଳେ ପଡ଼ିଲା, ଶଙ୍କର ଭଗବାନଙ୍କ ପାଇଁ ଉଦ୍ଧାର ପାଇଲା, ପୁନର୍ବାର ଧରିଲି କାଳୀ ରୂପ।
ବେଶ, 31। ହଁ, କାଳୀ ରୂପ, ବାସ୍ ବାସ୍ ବାସ୍। ଆଉ ରକ୍ଷା ନାହିଁ ତୁମର, ରକ୍ଷା।
ବୋଲେ ସ୍ୱାମୀ, ଠିକ 30 ଦିନ ଭଲ ଭାବରେ ଦିନ ଗଣିକି ଯା,
ଠିକ ଘଣ୍ଟା ଦିନ ଗଣିକି, ବାସ୍।
30 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତମେ ଆସିକିରି କୈଳାସରେ ପହଞ୍ଚ।
ପୂର୍ବରୁ ବାସ୍।
ଲକ୍ଷ୍ୟ ଦେବେ ପଣ୍ଡିତେ, ଶଙ୍କର ଭଗବାନ ଦେବତାଙ୍କ କଥାରେ ବାହାରିଲେ।
ଆଜ୍ଞା, ବାହାରି ପଡ଼ିଲେ।
କେମିତି ବାହାରିଲେ?
ବାସ୍ ବାସ୍।
ଏ ଧରି କୋଷ୍ଠ ବ୍ୟାଧି ବେଶ ଅଙ୍ଗ ହୋଇଛି ସାଲୁ ସାଲୁ ପଥ ମୁଖ ଭଜେ ବହି ନ ପାରନ୍ତି। ଶଙ୍କର ଭଗବାନ ଧଇଲେ କୋଷ୍ଠ ବ୍ୟାଧି, ହାତ ପାଦ ଛିଡି ଯାଇଛି, ଘା ଗୁଡାକରେ ପୁଳା ପୁଳା ପୋକ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି, ପାଖରେ ଆଜ୍ଞା କେହି ରହିପାରିବେନି, ଅତି ଦୁର୍ଗନ୍ଧ ପ୍ରତିଗନ୍ଧ ଭିତରେ ମାଛି ଗୁଡାକ ଭଣ ଭଣ ହଉଛନ୍ତି। ରାତି ପାହିବ, ଆଉ ଅଳ୍ପ ବାକି ଅଛି।
ପାଇବ
ଶଙ୍କର ଭଗବାନ କୋଷ୍ଠ ବ୍ୟାଧି ରୂପ ହୋଇ ଝିଅଟିର ଦ୍ୱାର ଦେଶରେ ବସିଛନ୍ତି।
ହୋଇ
ତେଣେ ଆଜ୍ଞା ରାତି ପାହିଲା, ଭାଇମାନେ ଆସିଗଲେ, କହିଲେ ଟିକେ ଆଗକୁ ନେଇଯିବା।
ବାସ୍ ବାସ୍ ବାସ୍।
ନାଇଁ, ଆପଣଙ୍କର ବସୁଙ୍କର ଗୋଟାଏ କଥା କହିଲେ, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶା।
ହଁ,
କହିଲେ ଫିଟାଇ ଦେଉଛି ଓଢ଼ଣା ମୂଷାକୁ ରାତି ପାହିବ ପାହିବ ହଉଛି, ଭଲ ଭାବରେ ମା ରାତି ପାହିବ।
ପାହିନି
ଠିକ ପାହାନ୍ତିଆ ପାହାନ୍ତିଆ ଟାଇମ ଉଠିଲା ଆଜ୍ଞା ସଖୀ ଚଞ୍ଚଳା। କହିଲା, ଆଲୋ ସଖୀ, ଆଜି ତୋର ପରୀକ୍ଷା ରହିଲା, ଆଗେ ଦ୍ୱାରଟା ଖୋଲି ମୁଁ ଦେଖିଦିଏ ଦ୍ୱାରରେ କିଏ ଶୋଇଛି,
ବୋଲ। ହଁ, ଆଜି ତ ମେନ୍। ଆଜ୍ଞା ଆଜ୍ଞା, କିଏ ଅଛି? ନହେଲେ ତୁ କୁଆଡ଼େ କଣ କରିଦବୁ ନିଜ ବାପ।
ଯଦି ଭଲ ଲୋକଟାଏ ଶୋଇଥିବ ତତେ ଡାକିଦେବି,
ତତେ ଡାକିଦେବି, ନହେଲେ ଜମା ଡାକିବିନି, କବାଟ ଖୋଲି।
ଯଦି ଗୋଟାଏ କୁକୁର ଶୋଇଥିବ କଣ
ହଁ ହଁ,
ଆଜ୍ଞା, ଇଏ ଝିଅଟି ଧଇଲା ଚଞ୍ଚଳାର ହାତ,
ଠିକ।
କହିଲା, ସଖୀ, ସତ୍ୟ କରିଛି
ବେଶ ବେଶ।
କାୟ ମନ ବାକ୍ୟରେ ମୁଁ ସତ୍ୟ କରିଛି, ମୁଁ ହିଁ ଦ୍ୱାର ଖୋଲିବି।
ଏଇ ଯିଏ ଥାଉ,
ଆଜି ମୁଁ କାହାରିକୁ ଦ୍ୱାର ଖୋଲିବାକୁ ଦେବିନି।
ଖୋଲିବାକୁ ଦେବିନି ପ୍ରଥମ ଦିନ।
ପ୍ରକୃତରେ ଦେଖିବି ନାରୀର ସତ୍ୟତା କେତେ।
ଠିକ।
ରାତି ଠିକ ପାହି ଆସୁଛି, ଝିଅଟି ଆଜ୍ଞା ଦ୍ୱାରକୁ ଖୋଲିଦେଲା।
ଦେଖନ୍ତୁ ଆଜ୍ଞା, ଠିକ।
ଖୋଲି ଦେଇ ଚାହିଁଦେଲା, ଜଣେ କୋଷ୍ଠ ବ୍ୟାଧି, ପୂତିଗନ୍ଧ ଶରୀର, ହାତ ପାଦ ଗୁଡା ଛିଡି ଯାଇଛି, ଗୁଳା ଗୁଳା ପୋକ ଝରି ପଡୁଛନ୍ତି, ଦୁର୍ଗନ୍ଧରେ ସେ ସ୍ଥାନକୁ ପଶି ହଉନାହିଁ।
ସୁନ୍ଦରବତୀ। ହଁ।
ହଠାତ୍ ଚମକି ପଡ଼ିଲା ଚଞ୍ଚଳା, କହିଲା, ଆଲୋ ସଖୀ, ତୁ ସତ୍ୟ କରିଛୁ ବୋଲି ଇଏ କୋଷ୍ଠ ବ୍ୟାଧିଟାକୁ ବିବାହ କରିବୁ? ଆଲୋ ଅଛି କିଲୋ ପାଦ ସେ ବିଭୂତାର ପାଦ ହାତ ନାହିଁ ତୋର ସେ ଧରିବ ଆଲୋ ସଖୀ, ଏଡ଼େ ସୁନ୍ଦରୀଟା, ଏତେ ବଡ ଧନୀ ଘର ଝିଅ ହେଲେ ତାର ତ ପାଦ ନାହିଁ, କି ସେବା କରିବୁ?
ନାହିଁ, କଣ ସେବା କରିବୁ?
ପାଦ ତ କୋଷ୍ଠ ବ୍ୟାଧି, ପାଦ ତ ନାହିଁ, ଛିଡି ପଡିଛି, କୋଉଠି ସେବା କରିବୁ?
ଆହା,
ହାତ ତ ନାହିଁ, ହାତ ଛିଣ୍ଡି ପଡିଛି, ତତେ କୋଉ ହାତରେ କୋଳେଇକି ଧରିବି?
ଆଙ୍ଗୁଠି ନାହିଁ, କୋଳେଇବ? ଆହା,
ଛି, ଏଡ଼େ ହୀନ କି? ଆଜ୍ଞା, ଝିଅଟି ଚଞ୍ଚଳାର ମୁହଁରେ ହାତ ଦେଇଦେଲା, କହିଲା, ସଖୀ, ଖବରଦାର, ଆଉ ଥରେ କହିବୁନି।
ସେମିତି କହନା। ନାଇଁ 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 ନାଇଁ, ସେମିତି କହ।
କାୟ ମନ ବାକ୍ୟରେ ମୁଁ ସତ୍ୟ କରିଛି, ଏ ମୋର ସ୍ୱାମୀ।
ବେଶ କରିଛି ମାନେ ଏଇ ମୋ ସ୍ୱାମୀ।
ଏତିକି ବିଚାର କରି ଝିଅଟି ଦୌଡ଼ିଗଲା, ସେ କୋଷ୍ଠ ବ୍ୟାଧି ସ୍ୱାମୀକି କୋଳରେ ଧରି ଉଠେଇ ଆଣିଲା, ରତ୍ନ ପଲଙ୍କରେ ନେଇନ ବେଗେ ଶୁଆଇ ଦେଲା।
ହଁ,
ପଣତ କାନିରେ ପାଦର ପୂଜ ରକ୍ତ ପୋଛିଲା। ହେ ମୋର ଜ୍ଞାନୀ ମଣ୍ଡଳୀ ମା, ଦେଖନ୍ତୁ ସେ ସତୀ ଝିଅର ସତୀତ୍ୱ।
ହେ ବିବେକ, କି ସୁନ୍ଦର ନ୍ୟାୟ।
ଦେଖୁଛି କୋଷ୍ଠ ବ୍ୟାଧି, ଯୋଉଠି ବାପା ଏ ଝିଅଟା ଏତେ ସୁନ୍ଦରୀ, ଦିନେ ହେଲେ ଦୁର୍ଗନ୍ଧକୁ ଯାଇନି, ଆଜି ଏ କୁଷ୍ଠ ବ୍ୟାଧିର ଛିଣ୍ଡା ହାତ ପାଦରେ ଆଜ୍ଞା ପୋକ ଗୁଡାକ ସାଲୁ ସାଲୁ,
ଠିକ। ଏ ବିକାର ନାହିଁ, କିଛି ତାକୁ ସାଲୁ ବାଲୁ ହଉଛନ୍ତି, ପୂଜ ରକ୍ତ ବହୁଛି।
ତଥାପି ତାକୁ ନେଇ ପଲଙ୍କରେ ଶୁଏଇ ଦେଲା। ପଣତ କାନିରେ ପୂଜ ରକ୍ତ ଗୁଡାକ ପୋଛି ଦେଲା।
ନିଷ୍ଠାର
ଦଉଛି
ଧନ୍ୟ ଲୋ ମା, ଧନ୍ୟ ଲୋ ମା।
ମନରେ ଟିକେ ହେଲେ ବିକାର
ବିଚାର ନାହିଁ।
ସ୍ୱାମୀ ବୋଲି ଭାବିଲେ
ଆଜି ସ୍ୱାମୀ ବୋଲି ଚିନ୍ତା କରି ବରଣମାଳାଟି ଲମ୍ବେଇ ଦେଲା।
ଠିକ ଲମ୍ବେଇଲେ।
ଚଞ୍ଚଳା କହିଲା, ଆଲୋ ସଖୀ, ଏତେ ସୁନ୍ଦରୀ ଝିଅଟା ହେଇ ଇଏ କୋଷ୍ଠ ବ୍ୟାଧିଟାକୁ ବରଣ କଲୁ?
କଲୁ ତୁ ତୁ କାହିଁକି ଏମିତି କଲୁ ଲୋ?
ଝିଅଟି କହିଲା, ସଖୀ, ଇଏ ହଉଛି ମୋର କର୍ମର ଲେଖା, ଯାହା ଲଲାଟେ ଅଛି ଲିଖନ, ତାକୁ କିଏ ବା କରିବ କାନ?
ବୋଲ। ଠିକ।
ବିଧାତା ହୋଇଲେ ଭୋଗେ କର୍ମ ଫଳ, ସହଜେ ନାରୀ ମାନ। ପଣ୍ଡିତ ଆଜି କାନ୍ଦି ପକେଇଛି ଝିଅଟା। କହିଲା, ଚଞ୍ଚଳା, ଏ ହଉଛି ମୋ ଭାଗ୍ୟର ଲେଖା,
ଭାଗ୍ୟର ଲେଖା, ମୁଁ କାହିଁ ସେଥିପାଇଁ ସୂଚନା କରୁଛି।
ତଥାପି ମୁଁ କାୟ ମନ ବାକ୍ୟରେ ପତି ପଦରେ ବରଣ କରିଛି।
କରିଛି।
ଧନ୍ୟ
ଚାହୁଁ ଚାହୁଁ 7 ଦିନ ବିତିଲା, ଦେବତା ମାନେ ପ୍ରମାଦ କରୁଛନ୍ତି, ଏପର୍ଯ୍ୟନ୍ତ ଝିଅର ସତୀତ୍ୱ ରକ୍ଷା ଅଛି।
ବିତିଲା। କି ନିଷ୍ଠା
ଡାକିଲେ ଆଜ୍ଞା ଧନ୍ୱନ୍ତରୀ, କହିଲେ, ଦେବବୈଦ୍ୟ ଯାଅ, ଶିବଙ୍କୁ କହିବ କେମିତି ଶୀଘ୍ର ଆସିବେ।
ଏ ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି, ମୁଁ ବର୍ତ୍ତମାନ ଯାଉଛି।
ଆଜ୍ଞା, ଏତିକି ବେଳେ ଆଜ୍ଞା ଶିବଙ୍କର ଗୋଟିଏ ଗୁପ୍ତ ସ୍ଥାନରେ ବଥଟିଏ ହେଲା, ଶିବଜ୍ୱର ହେଲା।
ହଁ ହଁ, ଠିକ
ଆଜ୍ଞା, ଏ ଶିବଜ୍ୱର ଯେତେବେଳେ ହେଇଛି, ପହଞ୍ଚିଗଲେ ଧନ୍ୱନ୍ତରୀ।
ହେଇଛି ଆଜ୍ଞା।
ଧନ୍ୱନ୍ତରୀକି ଦେଖି ଝିଅଟି ଆଜ୍ଞା ନେଇ ଘରେ ବସେଇଲା, ସ୍ୱାମୀକି ଦେଖେଇଲା।
ଦେଖି ଚାଲନ୍ତୁ ଚାଲନ୍ତୁ, ପେସେଣ୍ଟ ଦେଖିବା।
ବୈଦ୍ୟ କହିଲା, ଆଲୋ ମା, କରିପାରିବୁ? ଯେଉଁ ସ୍ଥାନରେ କ୍ଷତ ହେଇଛି, ଇଏ କ୍ଷତ ସ୍ଥାନରେ ସାଲୁ ସାଲୁ ପୋକ ଗୁଡାକ କୁଷ୍ଠ
ହଁ, ମୋ ବୈଦ ପୋଥି ପ୍ରମାଣ କରୁଛି।
ଯଦି ମୁଖ ଲଗେଇକି ଇଏ ପୂଜ ରକ୍ତକୁ ଶୋଷଣ କରିପାରୁ, ତାହେଲେ ତୋ ସ୍ୱାମୀ ଭଲ ହେଇଯିବ।
କିଛି ବି କାରବାର ବୈଦ ବଣିଆ କେତେ ଦିନ ଗଲେଣି, ମୁଁ ବା ଜାଣିଛି ନିଦାନ।
ଲାଇଟଟା ଦେଖିକି ହଁ ଆଜ୍ଞା।
ହଁ,
ଧନ୍ୱନ୍ତରୀ କହିଲେ, ବୋଲେ ଶୋଷି ପାରିବ?
ମୋ ବୈଦ ବଣିଆ କହୁଛି ସଚିବ ଯଦି ଆଜ୍ଞା କଣ
ଝିଅଟି କହିଲା, ଏ ବୈଦ୍ୟରାଜ, ଦେଖିବ। ସଙ୍ଗେ ସଙ୍ଗେ ମୁଖ ଲଗାଇ ଧନ୍ୱନ୍ତରୀ କହିଲା, ହେ ଝିଅ, ଯଦି ଏ କ୍ଷତ ସ୍ଥାନରେ ମୁଖ ଲଗେଇକି ଶୋଷି ପାରୁଛୁ, ତାହେଲେ ତୋ ସ୍ୱାମୀ ଭଲ ହେଇଯିବ।
ଲଗେଇଲା। ଆଉ କିଛି
ଚାହୁଁ ଚାହୁଁ ଝିଅଟା ମୁଖ ଲଗେଇକି ଶୋଷଣ।
ସେଇଆ କଲା। ହଁ, ପରିଷ୍କାର କରିଦେଲା।
ଧନ୍ୱନ୍ତରୀ ଦେଖିଦେଲା, କହିଲା, ଇଏ ସତୀ ଝିଅ ଯଦି ଅଭିଶାପ ଦିଏ, ମୁଁ ବି ଏଇଠି ପଥର ହେଇଯିବି।
ଏ ଇରେ ମିଳି ଜାଣିଦେବ ଇଏ ଅବସ୍ଥା।
ଏତିକି ବିଚାର କରି ଧନ୍ୱନ୍ତରୀ ପଳେଇଲା।
ନାଇଁ ରେ ବାବା, ପୈତୃକ ପ୍ରାଣ ନେଇକି ପଳେଇଲା।
ତେଣେ ଆଜ୍ଞା ଶିବଜ୍ୱର ପହଞ୍ଚିଲା।
ଠିକ
ଆଜ୍ଞା, ହେଲାଣି 29 ଦିନ।
ଦିନ
ଦିନକୁ ଦିନ ଝିଅଟି ସେବା କରି ଚାଲିଛି।
ସେବା
ପାର୍ବତୀ ଦିନ ଗଣୁଛନ୍ତି, 29 ଦିନ ହେଲା, ଆଉ ମାତ୍ର ଗୋଟାଏ ଦିନ, ଯଦି ଶିବ ନ ଆସନ୍ତି ଦେବତାଙ୍କୁ ଧ୍ୱଂସ କରିଦେବ।
ଟିକେ ମୋ ସ୍ୱାମୀ ବାସ୍ ବାସ୍।
ଆଜ୍ଞା, ଶିବଜ୍ୱର ପ୍ରବେଶ କଲା।
ହଁ
ଶିବଙ୍କୁ କହିଲା, ହେ ଶଙ୍କର ଭଗବାନ, ଆପଣ ହଉଛନ୍ତି ଶିବ, ଇଏ ନାଭିରେ ପ୍ରାଣକୁ ରଖନ୍ତୁ, ସମସ୍ତେ ଜାଣିବେ ଆପଣ ମରିଗଲେ।
ହଁ ଆଜ୍ଞା, ବେଶ ଠିକ ମରିଗଲେ।
ଆଜ୍ଞା, ଆପଣ ତ ମୃତ୍ୟୁଞ୍ଜୟ, ଆପଣଙ୍କୁ ମାରିବ କି?
ହଁ, କିଏ ସେ?
ହେଲେ ଇଏ ଝିଅଟା ଜାଣିବ ଆପଣ ମରିଗଲେ,
ବାସ୍, କାର୍ଯ୍ୟ ପାଇଁ କରିବାକୁ ପଡିବ।
ଶ୍ମଶାନରେ ନେଇକିରି ପକେଇଦବ, ଆପଣ ଶ୍ମଶାନବାସୀ ଦେବଲୋକକୁ ଚାଲିଯିବେ।
ହଁ, ଠିକ
ତା ନହେଲେ ଦେବତାଙ୍କର ଆଉ ରକ୍ଷା ନାହିଁ।
ରକ୍ଷା ନାହିଁ, ସବୁ ଜଟିଳ ହେଇଗଲାଣି।
ଚାହୁଁ ଚାହୁଁ ଶଙ୍କର ଭଗବାନ ପ୍ରାଣକୁ ଆଜ୍ଞା ରଖିଦେଲେ କୁମ୍ଭକରେ, ନାଭି ଚକ୍ରରେ ରହିଲା ପ୍ରାଣ।
ଭଗବାନ ଠିକ ପ୍ରାଣ
ଝିଅଟା ଦେଖିଲା ତା ସ୍ୱାମୀଟି ତ ମରିଗଲା, ମୃତ ସ୍ୱାମୀର ଶବଟାକୁ ଧରିଛି ଝିଅ।
ଆଜ୍ଞା ହରି
ବିଚାର କରୁଛି, ଏ ଭାଗ୍ୟ ନୁହେଁ, ପ୍ରକୃତରେ ମୁଁ ବେଶ୍ୟାର କନ୍ୟା, ଏ ଜନ୍ମରେ ମୋର ସ୍ୱାମୀ ପ୍ରାପ୍ତିର ଯୋଗ ନାହିଁ।
ଠିକ ବେଶ ନାହିଁ ଠିକ
ଯଦି ଏ ଜନ୍ମରେ ନ ପାଇବି, ଆର ଜନ୍ମରେ ପାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ହଁ, ନିଶ୍ଚିତ ନିଶ୍ଚୟ ପାଇବି, ନିଶ୍ଚୟ।
ଶୁଣିଛି ଶ୍ରୁତିରେ 5 ବର୍ଷ ତଳେ ଗଙ୍ଗା ନଦୀରେ ଯେ ସ୍ନାନ,
ହଁ, ଗଙ୍ଗା ନଦୀରେ ଯେ ସ୍ନାନ, ଗଙ୍ଗା ନଦୀରେ ଯେ ସ୍ନାନ,
ସ୍ୱାମୀ ଶବ ଧରି ଭାସିବି ଜୀବନ,
ସ୍ୱାମୀ ଶବ ଧରି ଭାସିବି ଜୀବନ,
ଆର ଜନ୍ମେ ତା ପ୍ରବିଧାନ।
ଆର ଜନ୍ମେ ତା ପ୍ରବିଧାନ।
ଝିଅଟି ବିଚାର କଲା, ମୁଁ ଜାଣିଛି ଯାହା ମନରେ କାମନା କରି ଗଙ୍ଗା ନଦୀରେ ଝାସ ଦବ, ଏ ଜନ୍ମରେ ନ ପାଇଲେ ଆର ଜନ୍ମରେ।
କାମନା ଦବ, ଜନ୍ମରେ ପ୍ରାପ୍ତ ହବ।
ଆଜି ଶଙ୍କର ଭଗବାନଙ୍କର ଶବକୁ ଧରି ଚାଲିଛି ଝିଅ। ଆଉ ଅଳ୍ପ ସମୟ ପରେ ମୁଁ ବିଧବା ହେଇଯାଇଥାନ୍ତି, କିନ୍ତୁ ସ୍ୱାମୀଙ୍କ ଶବ ସହିତ ଏଇ ସଧବାରେ ହିଁ ଝାସ ଦେବି ଗଙ୍ଗା ନଦୀ।
ଠିକ। ଆଜ୍ଞା। ଧରିଛି ସ୍ୱାମୀର ଶବ।
ସ୍ୱାମୀର ଶବଟିକୁ ଧରି ପହଞ୍ଚିଗଲା ବାଞ୍ଛାବତ ମୂଳରେ। ଗଙ୍ଗା ନଦୀରେ ଗୋଟିଏ ପାଦ ଦଉଛି, ଗୋଟିଏ ପାଦ ଡାକୁଛି, ବୋଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ
ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ, ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ, ତରଳ ତରଙ୍ଗେ।
ଶଙ୍କର ମୂଳେ ବିଲସିନୀ ବିମଳେ ମମ ମତି ଆଶା।
ମମ ମତି ଆଶା ତବ ପାଦ କମଳେ, ମମ ମତି ଆଶା ତବ ପାଦ କମଳେ।
ଗଙ୍ଗା ନଦୀ ମଧ୍ୟକୁ ପ୍ରବେଶ କରୁଛି। ସ୍ୱାମୀଙ୍କ ଶବ ସହ ଇଏ ଝିଅଟି ପ୍ରାଣ ବିସର୍ଜନ।
ଆଜ୍ଞା। କରିଦବ ଅଳ୍ପ ସମୟ।
ଦେବତାମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି।
ସବୁ ଯିବ।
ଯଦି ଶଙ୍କର ଭଗବାନଙ୍କ ଶବକୁ ନେଇ ଇଏ ଝିଅଟା ଗଙ୍ଗା ନଦୀରେ ଭସେଇ ଦବ, ଆଉ ତ ଶିବ ଇଏ ଦେବଲୋକକୁ ଆସିବେ ନା। ଆଉ ଏ ପାର୍ବତୀ ଗୋଟିଏ ହେଲେ ଦେବଲୋକରେ କାହାରିକି ରଖିବେ।
ହେଇ ହେଇ, ଦେବତା
ସମସ୍ତେ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, କହିଲେ ହେ ସ୍ରଷ୍ଟା, ଆପଣ ସୃଷ୍ଟିକର୍ତ୍ତା, ରକ୍ଷା କର ଏ ଦେବଲୋକ।
କେତେ ଅତି ବ୍ୟସ୍ତ। ହେ ପ୍ରଭୁ, ସବୁ ସରିଗଲାଣି, ସବୁ
ସବୁ ଦେବତାମାନଙ୍କ ସହିତ ବ୍ରହ୍ମା ପହଞ୍ଚି ଝିଅଟା ଦୁଇ ପାଦ ଆଗକୁ ଯାଇଛି।
ଠିକ। ହଁ।
ବ୍ରହ୍ମା ଡାକିଲେ, କହିଲେ ହେ ଝିଅ।
ଆଜ୍ଞା।
ଏଇଠି ଆଜ୍ଞା ସେ ଝିଅଟିର ନାଁ ଆପଣମାନଙ୍କୁ କହିବି।
ଦେବ।
ବ୍ରହ୍ମା ଆଜି ଡାକ ଦେଲେ, କହିଲେ ଆରେ ଝିଅ, ତୁ ଚାହିଁଥିଲୁ ମାତୃତ୍ୱ, ତୁ ଚାହିଁଥିଲୁ ତୋର ସ୍ୱାମୀ, ନିଜେ ଶଙ୍କର ଭଗବାନ ତୋ ସତୀତ୍ୱ ପରାକାଷ୍ଠା ଲାଗି ତୋର ସ୍ୱାମୀ ହେଲେ।
ଠିକ। ଝିଅଲ ମାତୃତ୍ୱ ପାଇଁ। ଠିକ। ବେଶ। କେଡ଼େ ସୁନ୍ଦର।
ତତେ ମୁଁ ବର ଦଉଛି, ମୁଁ ହଉଛି ବ୍ରହ୍ମା ସ୍ରଷ୍ଟା, ଗୋଟିଏ ଦିନ ତୁ ଶିବଙ୍କ ପାଖରେ ପତ୍ନୀ ହେଇକିରି ରହିବୁ, କାଳ କାଳକୁ ତୋ ନାମଟା ବ୍ୟାପିଥିବ, ଆଉ ପୁଅ ନ ପାଇଲେ ମଧ୍ୟ ଗୋଟିଏ କନ୍ୟା ପାଇବୁ।
ଠିକ। ହଁ। ପାଇବୁ।
ହେ ଝିଅ, ସେ ଝିଅଟା ନାଁ କଣ?
ହଁ। କଣ?
ବ୍ରହ୍ମା କହିଲେ ତୁ ସଂସାରର ମା ଲାଲୋ ବହି ଯାଅ ନଦୀ ରୂପେ ତୁହିଲ ନର୍ମଦା, ପାଶେ ପାଶେ ବହିଯିବ କାବେରୀ।
ଠିକ।
ହେ ନର୍ମଦା,
ଏଇଠି ଗାଧୋଇଦେଲେ ବାସ୍।
ତତେ ମୁଁ ବରଦାନ କରୁଛି, ତୁ ନଦୀ ରୂପରେ ବହିଯିବୁ।
ସରିଲା। ବହିଯା ବହିଯା।
ତୁ ଗୋଟାଏ ପୁଅ ମାଗିଥିଲୁ, ଇଏ ସଂସାର ଯାକ ହେବେ ତୋର ପୁଅ।
ଠିକ। ତୋରି ପୁଅ, ତୋରି ପୁଅ।
ମାତୃ ଏ ନଦୀଭ୍ୟ ଲୋକ ମାତୃଭ୍ୟ ସମସ୍ତ ଲୋକମାନଙ୍କର ତୁ ହବୁ ମା।
ବେଶ। ହଁ।
ଆଉ ତୋର ଗୋଟିଏ ଝିଅ ହବ, ତା ନାଁଟା ହବ କାବେରୀ, ତୋରି ପାଶେ ପାଶେ ବହିଯିବ।
ହଁ। କାବେରୀ। ବେଶ।
ଆଉ ଗୋଟିଏ ଦିନ ତତେ ଦେଲି ଶଙ୍କର ଭଗବାନଙ୍କ ପାଖରେ, ସେଦିନ ସମସ୍ତ ଭକ୍ତମାନଙ୍କର ପୂଜା ଗ୍ରହଣ କରିବୁ।
ହଁ। ଠିକ। ହଁ। ଠିକ।
ସେଦିନ ମହାଶିବରାତ୍ରି।
ହଁ। ଶିବରାତ୍ରି ଯାକର।
ଇଏ ମହାଶିବରାତ୍ରି ଦିନ ସତୀ ରହିବନି, ପାର୍ବତୀ ରହିବନି, ଗଙ୍ଗା ରହିବନି, କେବଳ ତୁ ରହିବୁ ଶିବଙ୍କ ପାଖରେ।
ହଁ। ନା ନା, ତୁ ରହିବୁ, ତୁ ରହିବୁ।
ଆଉ ତୋ ସହିତ ଆଉ ଗୋଟିଏ ଫୁଲ ପୂଜା ପାଇବ ସେଦିନ, ତା ନାଁଟା ହଉଛି କେତକୀ।
ଠିକ। କେତକୀ ଫୁଲ।
କେତକୀ ଫୁଲ ଶିବଙ୍କ ପୂଜାରେ ସବୁଦିନେ ଲାଗେନି, କେବଳ ଲାଗିବ ଶିବରାତ୍ରି ଦିନ।
ନା। ଶିବରାତ୍ରି।
ଆଉ ଯେଉଁମାନେ ରୁଦ୍ରାଭିଷେକ କରନ୍ତି ସେଇଦିନ କେତକୀ ଫୁଲ ଲାଗେ, କାରଣ କେତକୀ ଫୁଲ ବି ଅଭିଶପ୍ତ।
ବାସ୍। ଫୁଲ ଶିବଙ୍କ ପାଖରେ। ହଁ।
ଆଜ୍ଞା ଆଜି ଗୋଟିଏ ସତୀ ନାରୀର କଥା ମୋ ମା ମାନେ ବସିକି ଶୁଣୁଥିଲେ।
ଠିକ।
ଗୋଟିଏ ସତୀ ନାରୀ ପାଇଁ ଦେବତା ମାନେ କେତେ ଆଡ଼େ ବୁଲିଲେ, କେତେ ହଇରାଣ ହେଲେ।
ପାଇଁ କେତେ କେତେ ହଁ।
କିନ୍ତୁ ସତୀ ସତୀ ଅନ୍ୟ ସଂସାରେ ମାତା କର ସତର, ଇଏ ସ୍ୱାମୀ ପାଦ ସ୍ନାନ କରି ନାରୀ ରହିବ ଶାଶୁ ଶ୍ୱଶୁରଙ୍କ ସେବା ଯେ କରେ ରମଣୀ ମଣି,
ହଁ। ଆରେ କରେ ରମଣୀ ମଣି।
ଇଏ ତାଙ୍କର ଆକର୍ଷ ଭୋଗ କରଇ ପୁଣି। ହଉ ମା, ସମୟ ହେଇଯାଇଛି। ଯାହା ହଉ, ଭାଇମାନେ ଆସି ଯାଇଛନ୍ତି, ତାଙ୍କ ଭାଗରୁ ଆମେ 10 ମିନିଟ୍ ନେଇଗଲୁଣି, ସେଥିପାଇଁ କ୍ଷମା ପ୍ରାର୍ଥୀ। ତେବେ ଯାହା ହଉ, ହଉ ଏଇତ ଶୁଣୁଥିଲେ ବଡ଼ ପଣ୍ଡିତ ମଣ୍ଡଳୀ ଦେଇ ଦେଇଥିଲେ କର୍ଣ୍ଣ।
କଥାଟା ବଢେଇବ।
ଆଉ ଏ ସଦା କାଳେ ଦୟା କରି ରଖିଥିବେ ମହାପ୍ରଭୁ ନାରାୟଣ। ଇଏ ଚାରି ସାହିର ଗ୍ରାମବାସୀ ମାନଙ୍କର ମହାପ୍ରଭୁ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ସନ୍ତତି ବୃଦ୍ଧି କରନ୍ତୁ। ସର୍ବେ ଆନନ୍ଦେ ଏକବାର ହଉ ଏଣିକି ଦୀନ ଧନ ଧର୍ମ ରକ୍ଷଣ ମହା, ଦୀନ ଧନ ଧର୍ମ ରକ୍ଷଣ ମହା। ହରି ବାବା ହୁଳହୁଳି କର। ଏ ଗ୍ରାମରୁ, ଦେଶରୁ, ବିଶ୍ୱରୁ ସର୍ବ ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।